Hello my dear students, ତ ଆଜି ଆମେ ଡିସ୍କସନ୍ କରିବା ଯେଉଁଟାକି ସାଇନ୍ସ ୱାନ୍, ଯେଉଁଟାକି ତୁମର 10th କ୍ଲାସ୍ର ଭୌତିକ ବିଜ୍ଞାନ ଅଛି। ଭୌତିକ ବିଜ୍ଞାନ ପ୍ରଥମ ପାଠ ଯେଉଁଟାକି ତୁମର ଅଛି ରାସାୟନିକ ପ୍ରତିକ୍ରିୟା ଓ ସମୀକରଣ। ଟପିକ୍ ହେଉଛି ୟୁନିଟ୍ ଯେଉଁଟାକି ଫାର୍ଷ୍ଟ ୱାନ୍। ତ ଟପିକ୍ ନାଁ କ'ଣ? ରାସାୟନିକ ପ୍ରତିକ୍ରିୟା ଓ ସମୀକରଣ। ତ ପ୍ରଥମେ ଟପିକ୍ଟାକୁ ଇଲାବୋରେସନ୍ କରିବା, ଦେନ୍ ତାପରେ ଶିଖିବା ଆମେ ଯେଉଁଟା କ'ଣ କେମିତି କ'ଣ ଇକ୍ୱେସନ୍କୁ ବାଲାନ୍ସ କରାହେଉଛି, ରାସାୟନିକ ସମୀକରଣକୁ କେମିତି ସମତୁଲ କରାହେଉଛି। ମାନେ ଆମେ ଯଦି କହିବା ହେଲେ ତୁମକୁ କିଛି ବସ୍ତୁ ଦିଆଯାଇଛି, ବସ୍ତୁ ଗୁଡ଼ିକ ଅସଜଡ଼ା ଅବସ୍ଥାରେ ଥିବ। ତୁମକୁ କ'ଣ କୁହାଯାଇଥିବ ଯେ ବସ୍ତୁ ଗୁଡ଼ିକୁ ସଜାଡ଼ି କରି ରଖ, ହେଲା। ତ ତୁମେ କ'ଣ କରୁଛ? ଅବସ୍ତୁ ଗୁଡ଼ିକୁ ମାନେ ଅସଜଡ଼ା ବସ୍ତୁ ଗୁଡ଼ିକୁ ସଜାଡ଼ି କରି ରଖୁଛ। ଯେମିତି ତୁମକୁ ଦିଆଯାଇଥିବା ନମ୍ବର ତୁମମାନେ ମଧ୍ୟ ପଢ଼ିଥିବ, ସପୋଜ୍ 1ରୁ 10 ଏମିତି ତୁମକୁ ଦେଇଦେଇଛି ଗୋଟେ ନମ୍ବର, ମନେ ଇଚ୍ଛା ଦେଇଛି, ହେଲା। 1ରୁ 10 ଭିତରେ ଯେକୌଣସି ସଂଖ୍ୟା, ସିକ୍ୱେନ୍ସିଆଲ୍ ଦେଇନି ତୁମକୁ, ତାକୁ ସିକ୍ୱେନ୍ସ ହିସାବରେ ଲେଖିବ। ସେଇଠି ତୁମେ କ'ଣ କରୁଛ? ଅସଜାଡ଼ା ଅବସ୍ଥାରେ ଅଛି, ତାକୁ କ'ଣ କରୁଛ? ସଜାଡ଼ି ଅବସ୍ଥାରେ ରଖୁଛ। ତ ସିମିଲାରଲି ରାସାୟନିକ ପ୍ରତିକ୍ରିୟାରେ କ'ଣ ଅଛି, କେମିତି ଏମିତି କିଛି ରିଆକ୍ସନ୍ ଅଛି ଯେଉଁଟାକି ତୁମ ବାଲାନ୍ସ ନଥିବ, ହେଲା, ସମତୁଲ ନଥିବ। ତାକୁ କ'ଣ କରିବ? ଅସମତୁଲ ଅବସ୍ଥାରେ ଥିବ, ତାକୁ କ'ଣ କରିବ? ତୁମେ ରିଆକ୍ସନ୍କୁ ବାଲାନ୍ସ କରିବ, ହେଲା। ସେଇଟା କରିବା। ଫାର୍ଷ୍ଟ ଆମେ ଦେଖିବା ରାସାୟନିକ ପ୍ରତିକ୍ରିୟା, ହେଲା। ରାସାୟନିକ ପ୍ରତିକ୍ରିୟା ମିନ୍ସ କ'ଣ କହୁଛି? କେମିକାଲ ଇକ୍ୱେସନ୍ ରହୁଛି, ହେଲା। ଆଉ ସମୀକରଣ ମିନ୍ସ ଇକ୍ୱେସନ୍ ଯେଉଁଟା। ତ ଆମେ ଫାର୍ଷ୍ଟ ଏଠି ବୁଝିବା ଇକ୍ୱେସନ୍ କେମିତି ସୃଷ୍ଟି ହେଉଛି, ସମୀକରଣ କେମିତି ସୃଷ୍ଟି ହେଉଛି, ହେଲା। ତ ସମୀକରଣ ମାନେ କ'ଣ? ତ ସମୀକରଣ ପିଲା ଗୋଟେ ଇଣ୍ଡିପେଣ୍ଡେଣ୍ଟ ରହିବ ଆଉ ଗୋଟେ ଡିପେଣ୍ଡେଣ୍ଟ ରହିବ, ହେଲା। ଗୋଟେ କ'ଣ ରହିବ ତୁମର? ଡିପେଣ୍ଡେଣ୍ଟ ରହିବ, ଆଉ ଜଣେ କ'ଣ ରହିବ? ଇଣ୍ଡିପେଣ୍ଡେଣ୍ଟ ରହିବ, ହେଲା। କ'ଣ ରହିବ? ଗୋଟେ ଡିପେଣ୍ଡେଣ୍ଟ ରହିବ ଆଉ ଗୋଟେ କ'ଣ ଇଣ୍ଡିପେଣ୍ଡେଣ୍ଟ ରହିବ, ମାନେ ଜଣେ ଆଉ ଜଣେ ଉପରେ ଡିପେଣ୍ଡ କରିଥିବ। ତ ଇକ୍ୱେସନ୍ ଆମେ କ'ଣ କରିପାରିବା? ଦେଖ, x equal to y, suppose let ଧରାଯାଉ ଯେ ଏକ୍ସ ଇକ୍ୱାଲ୍ ଟୁ ୱାଇ। ତ ମୁଁ କ'ଣ କଲି? ତ ଆମେ ନେଲୁ let y equal to 1 ନେଲୁ। ତ ଏକ୍ସର ଭ୍ୟାଲୁ ଆମକୁ କ'ଣ ମିଳୁଛି ଏଠି? ଏକ ମିଳୁଛି, ମିଳୁଛି ନାହିଁ? ଲେଟ୍ ୱାଇ ଇକ୍ୱାଲ୍ ଯେତେବେଳେ ଆମେ 1 ନେଉଛୁ, ତ ଏକ୍ସର ଭ୍ୟାଲୁ ଆମକୁ କ'ଣ ରହୁଛି? 1। ୱାଇଟା ଆମେ କ'ଣ କରୁଛୁ? ନିଜେ ଚୁଜ୍ କରୁଛୁ, ସେଇପାଇଁ ଇଏ କ'ଣ ହେଲା? ଇଣ୍ଡିପେଣ୍ଡେଣ୍ଟ ହେଲା। କିନ୍ତୁ ଯେତେବେଳେ ୱାଇର ଭ୍ୟାଲୁ ଆମେ ନେଉଛୁ, ତ ଆମ ଏକ୍ସର ଭ୍ୟାଲୁ କେତେ ମିଳୁଛି ଏଠି? ଏକ ମିଳୁଛି। କେତେ ମିଳୁଛି? ଏକ ମିଳୁଛି। ତ ଏଇଟା କ'ଣ ଅଛି? ଏକ୍ସରେ ଏଇଠି ଡିପେଣ୍ଡେଣ୍ଟ। ବୁଝିପାରିଲ? ତ ଇକ୍ୱେସନ୍ ଡିପେଣ୍ଡେଣ୍ଟ କିଏ, ଇଣ୍ଡିପେଣ୍ଡେଣ୍ଟ କିଏ? ତ ସାର୍, ତୁମେ କହିବ, ସାର୍, କ'ଣ ଏକ୍ସଟା କ'ଣ ଇଣ୍ଡିପେଣ୍ଡେଣ୍ଟ ହେଇପାରିବନି କି? ଅଫକୋର୍ସ ହେଇପାରିବ। ତୁମେ କ'ଣ କଲ ଯେ ଏକ୍ସକୁ ସପୋଜ୍ ନେଲ 2, ତ ଏଇଟା କ'ଣ ଯେଉଁଟା ତୁମେ ନେଉଛ ସେଇଟା ତୁମର କ'ଣ ସବୁବେଳେ ଇଣ୍ଡିପେଣ୍ଡେଣ୍ଟ, ଯେଉଁଟା ଆମକୁ ପଛେ ମିଳୁଛି ସେଇଟା ସବୁବେଳେ କ'ଣ ଡିପେଣ୍ଡେଣ୍ଟ। ଯେତେବେଳେ ଏକ୍ସ ଇକ୍ୱାଲ୍ ଟୁ ନେଲେ ଇଏ କ'ଣ ହେଲା? ଇଣ୍ଡିପେଣ୍ଡେଣ୍ଟ। ତ ୱାଇର ଭ୍ୟାଲୁ କ'ଣ ଆସିଲା? ଏଇଟା ମଧ୍ୟ ଟୁ ଆସିଲା। This is କ'ଣ? ଡିପେଣ୍ଡେଣ୍ଟ। ବୁଝିପାରିଲ ଇଣ୍ଡିପେଣ୍ଡେଣ୍ଟ ଡିପେଣ୍ଡେଣ୍ଟ କ'ଣ? ସିମିଲାରଲି ଆଉ ଗୋଟେ ସପୋଜ ଇକ୍ୱେସନ୍ ନେବା, ତ x minus 2y equal to 0, x minus 2y equal 0। ତ ଏକ୍ସ ଇକ୍ୱାଲ୍ କ'ଣ ଆସିଲା? 2y। ଯେତେବେଳେ ତୁମେ ଏକ୍ସର ଭ୍ୟାଲୁ ନେବ, ସେଇଟା କ'ଣ ହେବ? ଏକ୍ସଟା ତୁମର ଇଣ୍ଡିପେଣ୍ଡେଣ୍ଟ ହେବ। ଯେଉଁ ଭ୍ୟାଲୁଟା ମିଳିବ, ସପୋଜ ୱାଇର ଯେଉଁ ଭ୍ୟାଲୁ ମିଳିବ, ସେଇଟା ତୁମର କ'ଣ ହେବ? ଡିପେଣ୍ଡେଣ୍ଟ ହେବ, ହେଲା। ଯେତେବେଳେ ଏକ୍ସଟା ଇଣ୍ଡିପେଣ୍ଡେଣ୍ଟ ଥିବ, ଏକ୍ସ ଯେତେବେଳେ ଇଣ୍ଡିପେଣ୍ଡେଣ୍ଟ ଥିବ, ସେଇଠି ୱାଇଟା କ'ଣ ହେବ? ଡିପେଣ୍ଡେଣ୍ଟ ହେବ। ଯେତେବେଳେ ୱାଇ ତୁମକୁ ଇଣ୍ଡିପେଣ୍ଡେଣ୍ଟ ନେବ, ସେଇଟା ଏକ୍ସଟା କ'ଣ ହେବ? ଡିପେଣ୍ଡେଣ୍ଟ ହେବ। Means both are contradict to each other. Means ଯେଉଁଟା କ'ଣ ଇଏ ଡିପେଣ୍ଡେଣ୍ଟ ହେଲାରୁ ସିଏ ଇଣ୍ଡିପେଣ୍ଡେଣ୍ଟ ହେଉଥିବ, ଇଏ ଇଣ୍ଡିପେଣ୍ଡେଣ୍ଟ ହେଲା ସିଏ କ'ଣ ହେଉଥିବ? ଡିପେଣ୍ଡେଣ୍ଟ ହେବ। That is call ସମୀକରଣ। ଏଇଟା କ'ଣ କହିବା ଆମେ? ସମୀକରଣ। ସବୁବେଳେ ପିଲା ମନେ ରଖିବ, ସମୀକରଣ ମିନ୍ସ ଇକ୍ୱାଲ୍ ଟୁ ଜିରୋ କରିବ। ତ କ'ଣ କହିବ? ସମୀକରଣ ମିନ୍ସ ଇକ୍ୱାଲ୍ ଟୁ ଜିରୋ। ସପୋଜ ତୁମକୁ କହିଥିବ, ସପୋଜ ତୁମକୁ ଦେଇଛି ଗୋଟେ equation x square plus 2y equal to 5, ଆଉ ଗୋଟେ ଦେଇଥିବ x square plus 5y minus 2 equal to 0। ତ କହିଥିବ କେଉଁଟା ଇକ୍ୱେସନ୍, କେଉଁଟା ଇକ୍ୱେସନ୍ ନୁହେଁ। ତ କ'ଣ ହେବ? ଇଏ ତୁମର ଇକ୍ୱେସନ୍ ନୁହେଁ ପିଲେ, ଇଏ not equation. ଇଏ କ'ଣ ତୁମର ଇକ୍ୱେସନ୍। କାରଣ କ'ଣ? ଯେହେତୁ କ'ଣ ଆକୁ ଇକ୍ୱାଲ୍ ଟୁ ଜିରୋ କରୁଛୁ, ସେଇଟା ସବୁବେଳେ କ'ଣ ହେବ? ଇକ୍ୱାଲ୍। ଯାହା ବି ଦେଇଥିବ ତୁମେ କ'ଣ କରିବ? ଏପଟେ ଆଣିବ। ଇଏ ଇକ୍ୱାଲ୍ ଟୁ 5 ଅଛି, ସେଇଟା କ'ଣ କଲ?
ଏଇଟା -5 କଲ, ଦେନ୍ ଏଇଟା କ'ଣ ହେଲା? ଜିରୋ ହେଲା। ଯଦି ଜିରୋ ଇକ୍ୱାଲ୍ ଟୁ ଜିରୋ ଯାଉଛି, ଦେନ୍ that is equation. ଯଦି ଇକ୍ୱାଲ୍ ଟୁ ଜିରୋ ରଖୁନ, ତମ ସେ ଯାଏ କ'ଣ ଇକ୍ୱେସନ୍ କହିପାରିବ ନାହିଁ। ତ equal to zero means equation ହେଲା। ସବୁ ଯାକ ସଂଖ୍ୟାକୁ ଗୋଟେ ସାଇଡ଼୍କୁ ଆଣିବା, ଦେନ୍ ଇକ୍ୱାଲ୍ ଟୁ ଜିରୋ କରିବା। ମାନେ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ସବୁବେଳେ କ'ଣ ରଖିବା? ଜିରୋ ରଖିବା। ଆଉ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଯାହା ଥିବ ଭେରିଏବଲ୍, ସେଇଟାକୁ ଧରିବା, ହେଲା। ଏ ତୁମର ଇକ୍ୱେସନ୍। ତ ରାସାୟନିକ ପ୍ରତିକ୍ରିୟା ଆଉ ସମୀକରଣ। ରାସାୟନିକ ପ୍ରତିକ୍ରିୟା ମିନ୍ସ କିଛି ଆମେ ସପୋଜ୍ ନେବା H2 ହେଲା, then half O2 give rise to କ'ଣ ଦେଉଛି? H2O, give rise to H2O। ଏଇଟା କ'ଣ କରିବା ଆମେ? ରାସାୟନିକ ପ୍ରତିକ୍ରିୟା। ରାସାୟନିକ ପ୍ରତିକ୍ରିୟା ହେଲା ନାହିଁ ଆଣ୍ଡ ସମୀକରଣ। ସମୀକରଣ ହେଲା ନାହିଁ, ଏ ଗୋଟେ ସମୀକରଣ ଟାଇପ୍ ହେଲା ନାହିଁ। ତ ଇଏ ହେଉଛି ତୁମର ରାସାୟନିକ ପ୍ରତିକ୍ରିୟା, H2 plus O2 half O2 give rise to H2O। ଇଏ ତୁମର ଇକ୍ୱେସନ୍ ବାଲାନ୍ସ ଅଛି, ହେଲା। ପଢ଼ିବା ଆଗକୁ ଇକ୍ୱେସନ୍ କେମିତି ବାଲାନ୍ସ ଅଛି, ବୁଝିପାରିଲ ତ? ରାସାୟନିକ ପ୍ରତିକ୍ରିୟା ଆଉ ସମୀକରଣ। ତ ରାସାୟନିକ ପ୍ରତିକ୍ରିୟା ହେଲା ନାହିଁ, H2 ଥିଲେ ଯେତେବେଳେ ଅକ୍ସିଜେନ୍ ମିଶୁଛି, ତ ଆମକୁ କ'ଣ ରହୁଛି? ୱାଟର ଫର୍ମେସନ୍ କରୁଛି। ତ ଆକୁ ଇକ୍ୱେସନ୍ ମାଧ୍ୟମରେ କେମିତି ଲେଖା ହେଲା? ଏମିତି ଲେଖା ହେଲା, H2 plus half O2 give rise to କ'ଣ? H2O। This is the chemical equation ହେଲା। ବୁଝିପାରିଲ ଟପିକ୍ ଇଲାବୋରେଟ୍ କ'ଣ କୁହାହେଲା? ଦି କେମିକାଲ ରିଆକ୍ସନ୍ କ'ଣ ହେଲା, ରାସାୟନିକ ପ୍ରତିକ୍ରିୟା ଆଣ୍ଡ ସମୀକରଣ। ଡେଫିନେସନ୍ ପଢ଼ିବା। ଫାର୍ଷ୍ଟ ଆମେ ଯିବା, ଟିକେ ବେସିକ୍ଟା ଶିଖିବାର ଅଛି, କାରଣ ପିଲା ଭୁଲ ଭାଲ କରିଦିଅନ୍ତି। ଇକ୍ୱେସନ୍ ସଲ୍ଭ କରିବାର ଅଛି। ମ୍ୟାଟ୍ରିକ୍ ମିନ୍ସ ମୂଳ ହେଉଛି ଆମେ ଇକ୍ୱେସନ୍ ସଲ୍ଭ କରିବା ଶିଖିବା, ହେଲା। ତ ଏଇଟା ଆମେ ଫାର୍ଷ୍ଟ ଗୋଟେ ଗୋଟେ ଶିଖିବା। ପ୍ରଥମେ ସହଜରୁ ଶିଖିବା, ହେଲା। ସହଜ ସବୁଠୁ କେଉଁଟା ପିଲା ଦେଖିବା। ଏଇଟା ଆମେ ନେବା 2 ନମ୍ବରଟା। ତ ମୋତେ ଏଇଟା କୁହ, ନାଇଟ୍ରୋଜେନ୍ କେତୋଟା ଅଛି? ନାଇଟ୍ରୋଜେନ୍ କେତୋଟା ଅଛି ପିଲା? ଏଇଟା ଆମର 2 ଅଛି। କେଉଁଟେ? ଆମର ଲେଫ୍ଟ ହ୍ୟାଣ୍ଡ ସାଇଡ଼୍, ହେଲା। ଇଏ ତୁମର ଲେଫ୍ଟ ନିଅ, ଇଏ ତୁମର କ'ଣ ନିଅ? ରାଇଟ୍ ନିଅ, ହେଲା। ଇଏ ତୁମର ଲେଫ୍ଟ ନିଅ, ଇଏ ତୁମର ରାଇଟ୍ ନିଅ। ଲେଫ୍ଟ ହ୍ୟାଣ୍ଡର ଭ୍ୟାଲୁ କେତେ ଅଛି? 2। ହେଚ୍ର ଭ୍ୟାଲୁ କେତେ ଅଛି ପିଲେ? 2। ଇଏ ତୁମର କେଉଁଥିପାଇଁ ଲେଖିଲି? ଲେଫ୍ଟ, ହେଲା। ଦେନ୍ ଯିବା ରାଇଟ୍। ରାଇଟ୍ରେ କେତେଟା ଅଛି ପିଲେ ଏନ୍ର ଭ୍ୟାଲୁ? ଗୋଟେ। କେତେଟା ଅଛି? ଗୋଟେ। ହେଚ୍ର ଭ୍ୟାଲୁ କେତେ ଅଛି ବୋଲେ? 3। ତଳେ 3 ଅଛି, ହେଲା। ତ ଆମ ଲେଫ୍ଟରେ କେତେଟା ଅଛି ଏନ୍ର ଭ୍ୟାଲୁ? ଦୁଇଟା ଅଛି। ଏଇଟା ଏଚ୍ର ଭ୍ୟାଲୁ କେତେଟା ଅଛି? ଦୁଇଟା ଅଛି। ରାଇଟ୍ରେ କେତେଟା ଅଛି ଏନ୍ର ଭ୍ୟାଲୁ? ଗୋଟେ ଅଛି। ଏଚ୍ର ଭ୍ୟାଲୁ କେତେଟା ଅଛି? ତିନିଟା ଅଛି। ଆମ ଲେଫ୍ଟ ଆଣ୍ଡ ରାଇଟ୍ ବହୁତ ସମାନ କରିବା ଅଛି। ଯେହେତୁ ଲେଫ୍ଟରେ ଆମ ଦୁଇଟା ଅଛି ଏନ୍ ଭ୍ୟାଲୁ, ଏଇଠି ଆମେ କ'ଣ କରିବା? 2 ମଲ୍ଟିପ୍ଲିକେସନ୍ କରିବା, ହେଲା। ମାନେ ଏନ୍ ପୂର୍ବରୁ କ'ଣ ମଲ୍ଟିପ୍ଲିକେସନ୍ କରିବା? 2 ମଲ୍ଟିପ୍ଲିକେସନ୍ କରିବା। ତ 2 ଏନ୍ ହେଲା। ଦେନ୍ ଏ ଦୁଇଟା ଗୁଣି ଦିଅ। ଏ ଦୁଇଟା ସବୁବେଳେ କ'ଣ ହେବ? ଗୁଣନ ହେବ। ମିନ୍ସ ଏଇଟା ଏଚ୍ କେତେ ହେଲା? 3 ଇଣ୍ଟୁ 2, 3 ଇଣ୍ଟୁ 2 ନା ନାହିଁ? That equal କେତେ? 6। ତ ଏଚ୍ର ଭ୍ୟାଲୁ କେତେ ହେଲା? ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ 6ଟା ହେଇଗଲା। ବଟ୍ ଲେଫ୍ଟ ସାଇଡ଼୍ରେ ଆମର ଏଚ୍ର ଭ୍ୟାଲୁ କେତେଟା ଅଛି? ଦୁଇଟା ଅଛି। ଦୁଇଟା ଅଛି ମିନ୍ସ ଆମକୁ କେତେ ଦରକାର? ଆଉ ଚାରିଟା ଦରକାର। ମିନ୍ସ ଆମେ ଏଠି କ'ଣ କରିବା? 3 ଗୁଣିଦେବା। ତ 3 H2 means 3 ଦୁଗୁଣେ କେତେ? ତିନିଟା ହେଚ୍, ଦେନ୍ ଦୁଇଟା ଏନ୍। ଏଇଟା ମଧ୍ୟ କ'ଣ ହେଲା? ଦୁଇଟା ଏନ୍, ଦେନ୍ ତିନିଟା, ଛଅଟା ହେଚ୍। ତ ଆମେ ଲେଖିବା ହେଲେ ତ ଏଇଟା କ'ଣ ହେବ? 3 H2, then 2 NA3। ତ କାଉଣ୍ଟିଂ କର, ଏନ୍ର ଭ୍ୟାଲୁ ଏଇଠି କେତେଟା? ଦୁଇଟା। ହେଚ୍ର ଭ୍ୟାଲୁ କେତେଟା ଏଇଟା? ତିନିଟା H2। Means କ'ଣଟେ? H2 ତିନିଟା ନାଖେ ଅଛି। Means H2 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 means କେତେ? 2 2 6, 2 2 4, 2 6। ସିମିଲାରଲି ଏଇଟା କେତେ? ଏନ୍ର ଭ୍ୟାଲୁ କେତେ? ଦୁଇଟା। ହେଚ୍ର ଭ୍ୟାଲୁ କେତେ? 3 ଦୁଗୁଣେ 6। ମାନେ 3କୁ 2 ମଲ୍ଟିପ୍ଲିକେସନ୍ କରା ହେଲା। ମାନେ ବେସ୍ ପାର୍ଟଟାକୁ ଅପର ପାର୍ଟ କ'ଣ କରାହେବ? ମଲ୍ଟିପ୍ଲିକେସନ୍ କରାଯିବ, ହେଲା। ତ ହେଲା, this is the equation balance, this is the ହେଲା ସମତୁଲ ସମୀକରଣ ହେଲା। ସିମିଲାର ଦେଖିବା ହେଲେ NaCl2, ଆଉ ଗୋଟେ ଇଜି। ତ ଆମର Na କେତେଟା ଅଛି ପିଲା ଏଇଠି? ଗୋଟେ। ଏଇଠି କେତେଟା ଅଛି ପିଲେ? ଗୋଟେ, ଚଳିବ। ଦେନ୍ ଏଠି Cl କେତେଟା ଅଛି ପିଲେ? ଦୁଇଟା। ଏଇଠି Cl କେତେଟା ଅଛି? ଗୋଟେ। ତ ହେବନି। ତ ଆମେ ଏଠି କ'ଣ କରିବା ପଡ଼ିବ ଅଛି? ଯେହେତୁ ଏଠି Cl ଦୁଇଟା ଅଛି ଲେଫ୍ଟ ସାଇଡ଼୍ରେ, ତ ଆମେ ରାଇଟ୍ ସାଇଡ଼୍ରେ ମଧ୍ୟ କ'ଣ କରିବାକୁ ପଡ଼ିବ? ଦୁଇଟା Cl multiplication କରିବାକୁ ପଡ଼ିବ। ମିନ୍ସ ଏଠି Na କେତେଟା ହେଲା? ରାଇଟ୍ ସାଇଡ଼୍ରେ Na କେତେଟା ହେଲା? ଦୁଇଟା ହେଲା। Cl କେତେଟା ହେଲା? ଦୁଇଟା ହେଲା। କିନ୍ତୁ ଲେଫ୍ଟ ସାଇଡ଼୍ରେ Cl କେତେଟା ଅଛି? ଦୁଇଟା ଅଛି। କିନ୍ତୁ Na କେତେଟା ଅଛି ପିଲେ? ଗୋଟେ ଅଛି। ତ ଆମେ କ'ଣ କରିବାର ଅଛି? ଦୁଇ ମଲ୍ଟିପ୍ଲିକେସନ୍ କରିବାର ଅଛି। That means 2 Na plus Cl2 give rise to 2 NaCl। ଏଇଟା କ'ଣ କୁହାଯାଉଛି? ସମୀକରଣ ସମତୁଲ ହେଲା।
କ'ଣ କୁହାଯାଉଛି? ସମୀକରଣ ସମତୁଲ। ଦେନ୍ ଯିବା, ଟିକେ ଉପରକୁ ଯିବା। ତ ଏଇଠି ଦେଖ, ଆମର କାଉଣ୍ଟିଂ କରିବା। ଦେଖ, ଏଫି କେତେଟା ଅଛି ପିଲେ? ଏଇଠି ତିନିଟା ଅଛି। ତ ଏଇଠି କେତେଟା ଅଛି ପିଲେ? ଗୋଟେ ଅଛି। ତ ଆମର ଏଠି କେତେ ଦରକାର? ତିନିଟା ଦରକାର। ତ 3 ଏଫି କରିଦେଲି, ମାନେ Fe2 Fe3, ତିନିଟା ତିନିଟା ରହିଲା। ଦେନ୍ ଏଇଟା ଓ ଥ୍ରୀ, ଅର ଭ୍ୟାଲୁ କେତେ ଅଛି ବୋଲେ? ଚାରିଟା ଅଛି। ବଟ୍ ଏଇଟା ଆମର କେତେଟା ଅଛି ପିଲେ? ଗୋଟେ ଅଛି। ତ ଗୋଟେ ଆମକୁ ଦରକାର କି ନାଇଁ? ଆମକୁ କେତେ ଦରକାର ପିଲେ? ଚାରିଟା ଦରକାର। ତ ଏଇଟା ଆମେ କ'ଣ ଗଣିବା? କେତେ ଗୁଣିଆ? ଯଦି ଏଇଠି ଚାରି ଗଣିବା, ତ ଆମ ହାଇଡ୍ରୋଜେନ୍ କେତେଟା ଅଛି? ହାଇଡ୍ରୋଜେନ୍ କେତେଟା ହେଇଯାଉଛି? ହାଇଡ୍ରୋଜେନ୍ ପିଲା କେତେଟା ହେଇଯାଉଛି ଆମର? ଚାରିଟା। ଏ ହାଇଡ୍ରୋଜେନ୍ କେତେଟା ଅଛି? ଚାରି ଦୁଗୁଣେ ଆଠଟା। ଏଇଟା କ'ଣ କରାଯାଉଛି? ଆମକୁ ଚାରି ଗୁଣିଆ ଅଛି। ତ 4H2, ଆଠଟା ହାଇଡ୍ରୋଜେନ୍ ହେଲା। ଏଇଟା ଆଠଟା ହାଇଡ୍ରୋଜେନ୍ ହେଲା। ଆଉ କେତେଟା ଅକ୍ସିଜେନ୍ ହେଲା? ଚାରିଟା ଅକ୍ସିଜେନ୍ ହେଲା। ହେଲା ନାଇଁ? ବାସ୍। ତ ଇକ୍ୱେସନ୍ ବାଲାନ୍ସ ଦେଖ। ତ ତିନିଟା ଏଫିକୁ ତିନିଟା ଏଫି ରହିଲା, ଆଠଟା ହାଇଡ୍ରୋଜେନ୍କୁ ଆଠଟା ହାଇଡ୍ରୋଜେନ୍ ରହିଲା, ଚାରିଟା ଅକ୍ସିଜେନ୍କୁ ଚାରିଟା ଅକ୍ସିଜେନ୍ ରହିଲା। ତ this is equation ହେଲା। ତ 3 Fe plus 4H2O give rise to Fe3O4 plus 4H2 ହେଲା। ଏମିତି କ'ଣ କରିବ ତମେ? ସବୁ ଯାହା ଇକ୍ୱେସନ୍କୁ ସଲ୍ଭ କରିବ ମୁଁ ଯାହା ଦେଇଛି, ହେଲା। ଦେନ୍ ମୁଁ ଉପରଟା ଟିକେ କରିଦେଉଛି, ଯେହେତୁ ଲମ୍ବା ଅଛି, ହେଲା, କରିଦେଉଛି ଆଜ୍ଞା। ଦେନ୍ ଏଇଠି କ୍ୟାଲସିୟମ୍ ପିଲେ କେତେଟା ଅଛି ଆମର? ଗୋଟେ ଅଛି। ତ ଏଇଠି କ୍ୟାଲସିୟମ୍ ଗଲେ ଗୋଟେ ଅଛି, ଗୋଟେ ଅଛି, ଚଲିଲା। ବଟ୍ ଆମ କ୍ଲୋରିନ୍ କେତେଟା ଅଛି ପିଲେ? ଏଇଠି ଦୁଇଟା ଅଛି। ଏଇଠି କେତେଟା ଅଛି ପିଲେ? ଦୁଇଟା ନାହିଁ, ଗୋଟେ ଅଛି। କେତେଟା ଅଛି ଏଇଠି? ଦୁଇଟା। ଏ ଗୋଟେ ଅଛି। ଆମକୁ କ'ଣ ଦରକାର? ଦୁଇ ମଲ୍ଟିପ୍ଲିକେସନ୍ କରିବାକୁ ପଡ଼ିବ, କାରଣ କ୍ଲୋରିନ୍ ଆମକୁ କେତେଟା ହେବାର ଅଛି? ଦୁଇଟା ହେବାର ଅଛି। କେତେଟା ହେବାର ଅଛି? ଦୁଇଟା ହେବାର ଅଛି। ତ ଦୁଇଟା କ୍ଲୋରିନ୍ ହେଲା ସତ, କିନ୍ତୁ H2 କେତେଟା ହେଲା? ଦୁଇଟା ଅଛି। ଏଇଟା ମଧ୍ୟ H2 କେତେଟା ଅଛି ପିଲେ? ଦୁଇଟା ଅଛି। ତ ଚଳିବ। ଦେନ୍ ପିଲେ କାର୍ବନ କେତେଟା ଅଛି ଏଇଠି? ଗୋଟେ। ଏଇଟା ମଧ୍ୟ କାର୍ବନ କେତେଟା ଅଛି? ଗୋଟେ, ଠିକ୍ ଅଛି। ଅକ୍ସିଜେନ୍ ପିଲେ କେତେଟା ଅଛି? ତିନିଟା ଅଛି। ଏଇଟା ଅକ୍ସିଜେନ୍ କେତେଟା ଅଛି? ଗୋଟେ ଅଛି, ଦୁଇଟା ଅଛି। ତ ଇକ୍ୱେସନ୍ ସଲ୍ଭ। ଖାଲି କ'ଣ କରିବାର ଥିଲା ତୁମକୁ? HCl ଥିଲେ ଦୁଇ ମଲ୍ଟିପ୍ଲିକେସନ୍ କରିବାର ଥିଲା, ହେଲା। 2 HCl plus CaCO3 give rise to CaCl2 plus H2 plus CO2। ଏଇଟା କ'ଣ କହୁଛି? ଇକ୍ୱିଲିବ୍ରିୟମ୍, ମାନେ ସମତୁଲ ସମୀକରଣ ହେଲା। କ'ଣ କହୁଛି? ସମତୁଲ ସମୀକରଣ। ବୁଝିପାରିଲ ସମତୁଲ ସମୀକରଣ କ'ଣ? ବାସ୍, इतना ही। ଦେନ୍ ଯିବେ ଆମେ ଏବେ ଟପିକ୍, ହେଲା। ତ ଟପିକ୍ରେ ଫାର୍ଷ୍ଟ ଆମର ଅଛି ରାସାୟନିକ ପ୍ରତିକ୍ରିୟା, ରାସାୟନିକ ସମୀକରଣ। ରାସାୟନିକ ପ୍ରତିକ୍ରିୟା, ରାସାୟନିକ ସମୀକରଣ। ତ ଡେଫିନେସନ୍ କ'ଣ କହୁଛି ପିଲେ? ଯେଉଁ ପ୍ରକ୍ରିୟାରେ ଗୋଟିଏ ବା ଗୋଟିଏରୁ ଅଧିକ ପଦାର୍ଥର ପରିବର୍ତ୍ତନ ଘଟି ସମ୍ପୂର୍ଣ୍ଣ ନୂତନ ଗୁଣ ବିଶିଷ୍ଟ ପଦାର୍ଥ ସୃଷ୍ଟି ହୋଇଥାଏ, ତାହାକୁ କ'ଣ କହିବା? ରାସାୟନିକ ପରିବର୍ତ୍ତନ ବା ରାସାୟନିକ ପ୍ରତିକ୍ରିୟା ବୋଲି କହିବା। କ'ଣ କହୁଛି? ଏକ ବା ଏକାଧିକ ପଦାର୍ଥ ମିଶିବ, ହେଲା। ତମେ କ'ଣ କହିବ? ଏକ ବା ଏକାଧିକ କ'ଣ ବସ୍ତୁ ନେବ, ତାକୁ ମିଶିଲା ବାଦେ ତମକୁ କ'ଣ ଦେବ କିଛି। ସପୋଜ ତମେ ତିନିଟା ନେଇଛ କି ଚାରିଟା ନେଇଛ ପଦାର୍ଥ ମିଶିଲାରୁ, ସେଇଠୁ ତମ କ'ଣ ଦେବାର ଅଛି? ମେ ବି ଚାରିଟା ଦେଇପାରେ, ନହେଲେ ତାଠାରୁ କମ୍ ଦେବ, କିନ୍ତୁ ତାଠାରୁ ଅଧିକ ଦେଲେ ହେବନି, ହେଲା। କେତେଟା ଦେବାର ଅଛି? ମେ ବି ଚାରିଟା ଦେଇପାରେ, ନହେଲେ ତାଠାରୁ ଅଧିକ ଦେଲେ ହେବନି। ନାହିଁ ତ ଦେଖିଦେବା ଅଧିକ ଦେବା ହେଉଛି ନାହିଁ। ଏଇଟା ଆମେ ଇକ୍ୱେସନ୍ ଦେଖିଦେବା ହେଉଛି ନାହିଁ, ଯେଉଁଟାକି ତୁମକୁ ଦେଖେଇଲି। ତ ହେବ ବେଲେ ହେଲା, ହେବ, କାରଣ ଏଇଠି ଅଧିକ ମଧ୍ୟ ଉପାଦାନ ବାହାରୁଛି, ହେଲା। ଦେଖ, ଏଠି ଦୁଇଟା ଦେଉଥିଲା, ସେଠି ତିନିଟା ବାହାରୁଛି, ତ ଚଳିବ। ଏକ ବା ଏକାଧିକ ନେଇକି ତମେ ରାସାୟନିକ ସମୀକରଣ ଲେଖିପାରିବ। ନୂତନ ପଦାର୍ଥ ସୃଷ୍ଟି ହେବ, ହେଲା। ମାନେ ସେ ପଦାର୍ଥ ଯେଉଁଟା ତମେ ବାମ ପାର୍ଶ୍ୱରେ ନେଇଥିବ, ସେଇଟା ତମେ ରାଇଟ୍ ହ୍ୟାଣ୍ଡ ପାର୍ଶ୍ୱରେ, ମାନେ ଯେଉଁଟା କ'ଣ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଦେଖାଯିବ ନାହିଁ, ହେଲା। କିଛି ନୂତନ ପଦାର୍ଥ ସୃଷ୍ଟି ହେବ। ଯେମିତି ତମେ ମୁଁ କହିବି ଏବେ Mg plus O2 give rise to MgO ହେଲା। ମୁଁ ଯେଉଁଟା କାହାକୁ ଇକ୍ୱେସନ୍ ବାଲାନ୍ସ କରିଦେଉଛି, ହାଫ୍ O2। ଏଇଟା କେତେଟା ପିଲା ମିଶିଲା? ଦୁଇଟା ଉପାଦାନ ମିଶିଲା। ତମ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ କ'ଣ ମିଳିଲା? ଗୋଟେ ପଦାର୍ଥ ମିଳିଲା, MgO। ଏଇଟା କ'ଣ କହିବା? ରାସାୟନିକ ପ୍ରତିକ୍ରିୟା ବା ରାସାୟନିକ ପରିବର୍ତ୍ତନ ବୋଲି କହିବା, ହେଲା। ରାସାୟନିକ ପ୍ରତିକ୍ରିୟା ବା ରାସାୟନିକ କ'ଣ ପରିବର୍ତ୍ତନ ବୋଲି କହିବା। କ'ଣ କହିଲା? ଯେଉଁ ପ୍ରକ୍ରିୟାରେ ଗୋଟିଏ ବା ଗୋଟିଏରୁ ଅଧିକ ପଦାର୍ଥ ପରିବର୍ତ୍ତନ ଘଟି ସମ୍ପୂର୍ଣ୍ଣ ନୂତନ ପଦାର୍ଥ ସୃଷ୍ଟି ହେଲା। ଦେଖ, ଏଇଟା ପୁରୁଣା ପଦାର୍ଥ କିଏ ଥିଲା? MgO ଆଉ ହାଫ୍ O2 ମିଶିକି କ'ଣ ହେଲା? MgO ହେଲା, ମାନେ ନୂତନ ପଦାର୍ଥ ସୃଷ୍ଟି ହେଲା। ଦୁଇଟା କମ୍ବିନେସନ୍ ହେଲା, ସେ ତୁମ ନୂତନ ପଦାର୍ଥ ସୃଷ୍ଟି ହେଲା। ଯେଉଁଠି ନୂତନ ପଦାର୍ଥ ସୃଷ୍ଟି ହେବ, ତାକୁ କ'ଣ କହିବା? ରାସାୟନିକ ପରିବର୍ତ୍ତନ ବା ରାସାୟନିକ ପ୍ରତିକ୍ରିୟା। ଏକ୍ଜାମ୍ପଲ୍ କ'ଣ କହିଛି? ମ୍ୟାଗ୍ନେସିୟମ୍ ପିତାକୁ ବାୟୁ ଉପସ୍ଥିତ ଜଳାଇଲେ ତା ଉଜ୍ଜଳ ଧଳା ଆଲୋକ ସହ ଜଳି ଧଳା ରଙ୍ଗର ମ୍ୟାଗ୍ନେସିୟମ୍ ଅକ୍ସାଇଡ଼ ସୃଷ୍ଟି ହେଉଛି। ତ ମନେ ରଖିବ ପିଲେ, Mg plus half O2 equation ଲେଖିବ, ଗିଭ୍ ରାଇଜ୍ ଟୁ କ'ଣ ଦେଉଛି? MgO। ତ ଏଇଟା କେଉଁ ରଙ୍ଗ ସୃଷ୍ଟି କରୁଛି ପିଲେ? ଧଳା ଆଲୋକ। ପରୀକ୍ଷାରେ ମଧ୍ୟ ପଚାରିବ ଯେ ଗୋଟେ ମ୍ୟାଗ୍ନେସିୟମ୍ ପାତକୁ ବାୟୁର ଉପସ୍ଥିତି ଜଳାଇଲେ କେଉଁ ବର୍ଣ୍ଣ ସୃଷ୍ଟି କରିବ? ନା କ'ଣ ଦେଇଛି? ଧଳା ରଙ୍ଗର ଉଜ୍ଜଳ ବର୍ଣ୍ଣ ସୃଷ୍ଟି କରିବ, ହେଲା। ଏଇଟା ମଧ୍ୟ ପରୀକ୍ଷାରେ ପଚାରେ ବିଟ୍ ପାଇଁ, ହେଲା। ତ ଏଇ ତୁମର ଏକ୍ଜାମ୍ପଲ୍ ହେଲା। ଆଉ କ'ଣ ଏକ୍ଜାମ୍ପଲ୍ ହେଇପାରିବ? ଲେଡ୍ ନାଇଟ୍ରେଟ୍କୁ ପଟାସିୟମ୍ ଅକ୍ସାଇଡ଼୍ରେ ଦ୍ରବଣ ସହ ମିଶାଇଲେ ପଟାସିୟମ୍ ନାଇଟ୍ରେଟ୍ ଅବକ୍ଷେପ ସହ ହଳଦିଆ ରଙ୍ଗର କଠିନ ଲେଡ୍ ଅକ୍ସାଇଡ଼୍ ସୃଷ୍ଟି ହେବ, ହେଲା। ତ ଲେଡ୍ ନାଇଟ୍ରେଟ୍ PbNO3କୁ କ'ଣ କରିବା? ପଟାସିୟମ୍ ଆୟୋଡାଇଡ଼୍ ଦ୍ରବଣ ସହିତ ମିଶାଇଲେ କ'ଣ ସୃଷ୍ଟି ହେଉଛି? ପଟାସିୟମ୍ ନାଇଟ୍ରେଟ୍, ହେଲା। ଏଇଟା କ'ଣ ଅଛି ବୋଲେ? ଲେଡ୍ ନାଇଟ୍ରେଟ୍ ଅଛି। ଏଇଟା କ'ଣ ଅଛି ଯେ? ପଟାସିୟମ୍ ଆୟୋଡାଇଡ଼୍। ତ ଏଇଟା କ'ଣ ହେବ? ନାଇଟ୍ରେଟ୍ଟା ପଟାସିୟମ୍ ପାଖକୁ ପଳାଇବ, ଲେଡ୍ଟା ଆୟୋଡାଇଡ଼୍ ପାଖକୁ ପଳାଇବ, ହେଲା। ବ୍ୟାସ୍, ସେତିକି। ତ କେଉଁ ରଙ୍ଗ ସୃଷ୍ଟି ହେଉଛି ପିଲେ? ଯେତେବେଳେ ରିଆକ୍ସନ୍ କରିବା, ହଳଦିଆ ରଙ୍ଗ ସୃଷ୍ଟି ହେଉଛି। କେଉଁ ରଙ୍ଗ ସୃଷ୍ଟି ହେଉଛି? ହଳଦିଆ ରଙ୍ଗ। ଏଇଟା ମଧ୍ୟ ପରୀକ୍ଷା ପଚାରିବ ଯେ ଲେଡ୍ ନାଇଟ୍ରେଟ୍କୁ ପଟାସିୟମ୍ ଆୟୋଡାଇଡ଼୍ ଯେତେବେଳେ ରିଆକ୍ସନ୍ କରିବ, ସେ ତୁମକୁ କ'ଣ ଦେବ? ଲେଡ୍ ନାଇଟ୍ରେଟ୍ ଥିଲା, ପଟାସିୟମ୍ ଆୟୋଡାଇଡ଼୍ ଥିଲା, ପଟାସିୟମ୍ ନାଇଟ୍ରେଟ୍ ହେଇଯିବ। ଲେଡ୍ଟା କ'ଣ ହେବ? ଆୟୋଡାଇଡ଼୍ ଥିଲେ ମିଶିଯିବ। ତ କେଉଁ ରଙ୍ଗ ସୃଷ୍ଟି କରୁଛି ପିଲେ? ହଳଦିଆ ରଙ୍ଗ ସୃଷ୍ଟି ହେଉଛି। ଇଏ ତୁମ ପରୀକ୍ଷାରେ କନଫର୍ମ ପଚାରେ, ତ ରଙ୍ଗ ପଚାରେ ପରୀକ୍ଷା, ହେଲା। ସ୍କିପ୍ କରିବନି, ମନେ ରଖିଦିଅ, ଟିପିକାଲ ପଏଣ୍ଟ ଯାହା ସବୁ, ହେଲା। ତାପରେ କହିଛି, ଲଘୁ ସଲଫୁରିକ୍ ଅମ୍ଳ ବା ହାଇଡ୍ରୋକ୍ଲୋରିକ୍ ଅମ୍ଳ ଜିଙ୍କ ଦାନା ଗୁଡ଼ିକରେ ପକାଇଲେ ହାଇଡ୍ରୋଜେନ୍ ଗ୍ୟାସ୍ ଉତ୍ପନ୍ନ ହୁଏ। ତ ସଲଫୁରିକ୍ ଏସିଡ୍ କାହା ଥିଲେ ରିଆକ୍ସନ୍ କରିବ? ଯେତେବେଳେ ଜିଙ୍କ ଜାଡେନ୍ ଥିଲେ ଯେତେବେଳେ ରିଆକ୍ସନ୍ କରୁଛି, ସଲଫୁରିକ୍ ଏସିଡ୍ ମିନ୍ସ କ'ଣ ପିଲେ? H2SO4 give rise to Zn. H2SO4 plus Zn give rise to କ'ଣ ଦେଉଛି? ZnSO4 plus H2. Zinc sulphuric acid, Zn2SO4, ହେଲା। ZnSO4 ନା Zn2SO4। ତ ଏଇଠି ଦୁଇ ଗୁଣିଆ ପଡ଼ିବ, ହେଲା। ଜିଙ୍କ ସଲଫୁରିକ୍ ଏସିଡ୍ ଯେହେତୁ SO4ର ଭ୍ୟାଲେନ୍ସି ହେଉଛି 2, ହେଲା। ତ Zn2SO4 give rise କ'ଣ? ଜିଙ୍କ ସଲଫୁରିକ୍ ଏସିଡ୍ ପ୍ଲସ୍ କ'ଣ ଦେଉଛି ନା ହାଇଡ୍ରୋଜେନ୍ ଗ୍ୟାସ୍ ଉତ୍ପନ୍ନ କରୁଛି। ଏଇଟା ତାର ରିଆକ୍ସନ୍ ହେଲା। H2SO4 plus 2 Zn give rise to Zn2SO4 plus H2। ତା ଦେହ ଅଛି ତୁମର ରାସାୟନିକ ପ୍ରତିକ୍ରିୟାରେ କ'ଣ କ'ଣ ପରିବର୍ତ୍ତନ ହେଉଛି। ଯେତେବେଳେ ଆମେ ରିଆକ୍ସନ୍ କରିବା, ତ ରିଆକ୍ସନ୍ କଲେ ରାସାୟନିକ ପ୍ରତିକ୍ରିୟାରେ କ'ଣ ସବୁ ପରିବର୍ତ୍ତନ ହେଉଛି, ସେଇଟା ଯେଉଁଟାକି ଡିସ୍କସନ୍ କରିବା। ତ କ'ଣ କ'ଣ ପରିବର୍ତ୍ତନ ହେଉଛି ପିଲେ? ଅବସ୍ଥାର ପରିବର୍ତ୍ତନ ହେଉଛି, ଯେଉଁଟାକି ଦେଖିଲୁ ଆମେ ଯେ ଦୁଇଟା ଥିଲେ ଗୋଟେ ହେଉଛି, ତିନିଟା ଥିଲେ ଦୁଇଟା ହେଉଛି, ତିନିଟା ହେଉଛି, ଚାରିଟା ହେଉଛି, ମାନେ କ'ଣ ନୂତନ ନୂତନ ପଦାର୍ଥ ସୃଷ୍ଟି ହେଉଛି। ତୁମେ ପ୍ରଡ଼କ୍ଟର ଯାହା ନେଇଥିଲ, ମାନେ ରିଆକ୍ଟାଣ୍ଟରେ ଯାହା ନେଇଥିଲ, ତା ତୁମ କ'ଣ ପ୍ରଡ଼କ୍ଟରେ ସେଇ ଉତ୍ପାଦନ ଦେଖାଉନି। ମିନ୍ସ ବାମ ପାଶରେ ଯେଉଁ ଯେଉଁ କମ୍ପାଉଣ୍ଡ ନେଇଥିଲ, ଡାହାଣ ପାଶରେ ସେଇ ସେଇ କମ୍ପାଉଣ୍ଡ ଆସୁନି। ସେ ଦୁଇଟା କ'ଣ ହେଉଛି? କମ୍ବାଇନ୍ ହେଇଯାଉଛି, ହେଲା। ତ ଅବସ୍ଥାରେ ପରିବର୍ତ୍ତନ ହେଉଛି, ରଙ୍ଗରେ ମଧ୍ୟ ପରିବର୍ତ୍ତନ ଦେଖିଲ, ତାପମାତ୍ରାରେ ପରିବର୍ତ୍ତନ ହେଉଛି, ତ ଗ୍ୟାସ୍ର ନିର୍ଗମନ ହେଉଛି। ତ ତୁମକୁ ପରୀକ୍ଷାରେ ପଚାରିବ ପିଲେ ଯେ ରାସାୟନିକ ପ୍ରତିକ୍ରିୟା କାହା କାହା ଉପରେ, ମାନେ ରାସାୟନିକ ପ୍ରତିକ୍ରିୟା ଯେତେବେଳେ ହେଉଛି ତ କେଉଁ କ୍ଷେତ୍ରରେ ପରିବର୍ତ୍ତନ ହେଉଛି। ତ ଏ ଚାରିଟା ପଏଣ୍ଟ ଲେଖିବ, ହେଲା। କ'ଣ କ'ଣ? ଗୋଟେ ହେଉଛି ଅବସ୍ଥାର ପରିବର୍ତ୍ତନ, ରଙ୍ଗର ପରିବର୍ତ୍ତନ, ତାପମାତ୍ରାର ପରିବର୍ତ୍ତନ, ଆଉ କ'ଣ? ଗ୍ୟାସ୍ର ନିର୍ଗମନ। ତ ଚାରିଟା ପଏଣ୍ଟ ଲେଖିବ, ହେଲା। ଦେନ୍ ରାସାୟନିକ ସମୀକରଣ ଡେଫିନେସନ୍ କ'ଣ? ତ କ'ଣ କହିଛି? ରାସାୟନିକ ପ୍ରତିକ୍ରିୟାର ସାଂଖ୍ୟିକ ରୂପ ବା ସଂକ୍ଷିପ୍ତ ରୂପକୁ ରାସାୟନିକ ସମୀକରଣ କୁହାଯାଉଛି। ରାସାୟନିକ ସମୀକରଣର ସାଂଖ୍ୟିକ ରୂପ ମିନ୍ସ ପୁରା ସଂକ୍ଷିପ୍ତରେ ଲେଖିବା। ଗୋଟେ ବଡ଼ ଜିନିଷକୁ ଆମେ କ'ଣ କରିବା? ସଂକ୍ଷିପ୍ତରେ ଲେଖିବାକୁ କ'ଣ କୁହାଯାଉଛି ପିଲେ? ରାସାୟନିକ ସମୀକରଣ କୁହାଯାଉଛି, ହେଲା। ତ ତୁମକୁ ଗୋଟେ କ'ଣ କୁହାଯାଉଥିବ? ଗୋଟେ ବଡ଼ କୋଶ୍ଚିନ୍ ଦେଇଥିବ, ହେଲା। ତୁମେ ତାକୁ ସଂକ୍ଷିପ୍ତ ଭାଷାରେ ଲେଖିବ, ଯେମିତି ତୁମେ କହିପାରିବ। ତମ ଯେଉଁ ପଢ଼ୁଛି ଇଂଲିଶରେ ସମର ରାଇଟିଂ ପଢ଼ୁଛି, ହେଲା। ସମରାଇଜ୍ ଗୋଟେ ବଡ଼ ପାରାଗ୍ରାଫ ଦେଉଛି, ତୁମେ ତାକୁ କ'ଣ କରୁଛ? ସଂକ୍ଷିପ୍ତ ଲେଖୁଛ ନାଇଁ? ତ ସେଇଟା ହେଉଛି କ'ଣ? ସମରି ବୋଲି କହୁଛ। ସିମିଲାରଲି ତୁମେ କ'ଣ କରୁଛ? ଯେତେବେଳେ ରାସାୟନିକ ସମୀକରଣ ଲେଖୁଛ, ଗୋଟେ ବଡ଼ ସେଣ୍ଟେନ୍ସ ଲେଖୁଛ ଯେ କ'ଣ ମ୍ୟାଗ୍ନେସିୟମ୍ ପିତାକୁ ବାୟୁର ଉପସ୍ଥିତ ଜଳାଇଲେ ତ ମ୍ୟାଗ୍ନେସିୟମ୍ ଅକ୍ସାଇଡ଼ ସୃଷ୍ଟି କରି ଧଳା ରଙ୍ଗର ଉଜ୍ଜଳ ପଦାର୍ଥ ସୃଷ୍ଟି କରୁଛି। ଏଇଟା ତୁମେ କ'ଣ ପୁରା ସଂକ୍ଷେପରେ, ମାନେ ଗୋଟେ ବଡ଼ ସେଣ୍ଟେନ୍ସ ଲେଖିଲେ ତାକୁ କ'ଣ କଲ? ଇକ୍ୱେସନ୍ ମାଧ୍ୟମରେ ଦର୍ଶାଇଲ। ସେଇଟା କ'ଣ କହୁଛି? ରାସାୟନିକ ସମୀକରଣ, ଯେଉଁଟାକି ଲେଖିଛି, ହେଲା। Mg plus O2 give rise to MgO। କ'ଣ ଅଛି? Mg plus O2 give rise to MgO, ଯେଉଁଟାକି ଶବ୍ଦ ସମୀକରଣ ଏଇଟା ଲେଖିଛି।
Magnesium plus oxygen give rise to magnesium oxide. ହେଲା, ତ ଏଇଟା ସବୁବେଳେ କ'ଣ ପିଲା କୁହାଯାଉଛି ତମକୁ ଓଡ଼ିଆରେ? ପ୍ରତିକାରକ। କ'ଣ କୁହାଯାଉଛି? ପ୍ରତିକାରକ। ଯିଏ ବାମ ପାର୍ଶ୍ୱରେ ସବୁବେଳେ କ'ଣ? ପ୍ରତିକାରକ। ଯିଏ ଡାହାଣ ପାର୍ଶ୍ୱ ରହେ, ସେ ସବୁବେଳେ କ'ଣ? ଉତ୍ପାଦ। ତମେ ପିଲା ତମ ଯେମିତି ମନେ ରଖିବା କଥା ମନେ ରଖିବ, ହେଲା। ତ ମୁଁ ଯେହେତୁ ଇଂଲିଶରେ ମନେ ରଖିଛି ରିଆକ୍ଟାଣ୍ଟ ପ୍ରଡ଼କ୍ଟ, ତ ଆମ left side means reactant, right side means product. ତ ଓଡ଼ିଆରେ କୁହାଯାଉଛି କ'ଣ? ଲେଫ୍ଟ ସାଇଡ଼୍କୁ ପ୍ରତିକାରକ ଆଉ ରାଇଟ୍ ସାଇଡ଼୍ କ'ଣ କୁହାଯାଉଛି? ଯେଉଁଟାକି ରହୁଛି ଉତ୍ପାଦ, ଯେଉଁଟାକି କୁହାଯାଉଛି କ'ଣ? ପ୍ରଡ଼କ୍ଟ ସାଇଡ଼୍ ବୋଲି, ହେଲା। ଇଏ ଥିଲା ତୁମ ରାସାୟନିକ ସମୀକରଣ। ରାସାୟନିକ ସମୀକରଣ କ'ଣ? ଦେନ୍ ରାସାୟନିକ ସମୀକରଣ ଲେଖିବାର ପ୍ରଣାଳୀ କ'ଣ, ମାନେ କେମିତି ତାକୁ ଲେଖିପାରିବା ଯେଉଁଟାକି ହେଲା। କହିଛି, ଶବ୍ଦ ବଦଳରେ ପ୍ରତିକାରକ ଉତ୍ପାଦ ଗୁଡ଼ିକ ରାସାୟନିକ ସଂକେତ ବ୍ୟବହାର କରି ସମୀକରଣ ଗୁଡ଼ିକୁ ଲେଖିବା ଦ୍ୱାରା ଏ ଅଧିକ ସଂକ୍ଷିପ୍ତ ତଥା ପୂର୍ଣ୍ଣ ବ୍ୟବହାର ଯୋଗ୍ୟ ହୋଇପାରିବ। ତେଣୁ ରାସାୟନିକ ପ୍ରତିକ୍ରିୟା ଗୁଡ଼ିକୁ ରାସାୟନିକ ସମୀକରଣ ଦ୍ୱାରା ପ୍ରକାଶ କରାଯାଏ, ହେଲା। ଯେହେତୁ ବଡ଼ ବଡ଼ ଜିନିଷ ଗୁଡ଼ିକୁ ଆମେ କ'ଣ କରୁଛୁ? ପୁରା ଛୋଟ ଆକାର ଦେଖାଉଛୁ, ମାନେ ପୁରା ଗୋଟେ ବଡ଼ ସେଣ୍ଟେନ୍ସକୁ ଆମେ କ'ଣ ସଂକ୍ଷିପ୍ତ ଲେଖିଦେଲୁ ନା ପିଲା? ଏଇଠି ଗୋଟେ ବଡ଼ ସେଣ୍ଟେନ୍ସଟା କ'ଣ କରୁଥିଲେ? ଆମେ ପୁରା ସଂକ୍ଷିପ୍ତ ଦେଖେଇଦେଲୁ, ମାନେ ଇକ୍ୱେସନ୍ ମାଧ୍ୟମରେ ଦେଖେଇଦେଲୁ। ତ ଦେଖିବା କ'ଣ ସେଇଟା ଟିକେ ଭଲ ଲାଗୁଛି ନା ଏଇଟା ଭଲ ଲାଗୁଛି? କାରଣ ଏଇଟା ଭଲ ଲାଗୁଛି, କାରଣ ଯେତେ ଛୋଟ ରହିବ ତୁମ ପଢ଼ିବା ପାଇଁ ସେତେ ଭଲ ହେବ। ଯେଉଁମାନେ ଟପର୍ସ ରୁହନ୍ତି, ସେମାନେ କ'ଣ କରନ୍ତି? ପୁରା ସଂକ୍ଷିପ୍ତ ଲେଖିଥିବେ ଜିନିଷ ଗୁଡ଼ିକ, ମାନେ ପୁରା ଫଟାଫଟ ଦେଖିକି ଯିବା ପାଇଁ, ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁ ପାଇଁ, ହେଲା। ତ ସେମିତି ଲେଖନ୍ତି। ତ ସେଥିପାଇଁ ରାସାୟନିକ ସମୀକରଣ ମଧ୍ୟ କ'ଣ କରାଯାଉଛି? ପୁରା ସଂକ୍ଷିପ୍ତରେ ବ୍ୟବହାର କରି ଲେଖିବାକୁ ଦିଆଯାଇଛି, ଯେଉଁଟାକି ଭଲ ଲାଗୁଛି, ହେଲା। ଏବେ ସେ କ'ଣ କହିଛି? ଶବ୍ଦ ବଦଳରେ ପ୍ରତିକାରକ ଉତ୍ପାଦ ଗୁଡ଼ିକ ରାସାୟନିକ ସଂକେତ ବ୍ୟବହାର କରି, କେଉଁ ଭାବରେ ଲେଖା ବ୍ୟବହାର କରାଯାଉଛି? ରାସାୟନିକ ସଂକେତ ବ୍ୟବହାର କରି ବା ସଂକ୍ଷିପ୍ତ ଲେଖିବା, ଯେଉଁଟାକି ଭଲ ଲାଗୁଛି। ତେଣୁ ରାସାୟନିକ ପ୍ରତିକ୍ରିୟା ଗୁଡ଼ିକୁ ରାସାୟନିକ ସମୀକରଣ ଦ୍ୱାରା ପ୍ରକାଶ କରାଯାଏ। ତ ପରୀକ୍ଷାରେ ପଚାରିବା ପିଲେ, ରାସାୟନିକ ପ୍ରତିକ୍ରିୟା ଗୁଡ଼ିକୁ କାହା ଦ୍ୱାରା ଆମେ ପ୍ରକାଶ କରିବା? ରାସାୟନିକ ସମୀକରଣ ଦ୍ୱାରା ପ୍ରକାଶ କରିବା, ଯେଉଁଟାକି Mg plus O2 give to MgO। ଆଉ ସୂଚନା କ'ଣ ଦେଇଛି? ଯେଉଁ ସମୀକରଣ ଗୁଡ଼ିକ ଅସମତୁଲ ମାତ୍ର କେବଳ ପ୍ରତିକାରକ ଉତ୍ପାଦର ସୂଚନା ଦେଇଥାନ୍ତି, ଏହିସବୁ ଗୁଡ଼ିକୁ ସୂଚକୀୟ ରାସାୟନିକ ସମୀକରଣ ବୋଲି କୁହାଯାଉଛି। କ'ଣ କହିଲା? ଯେଉଁ ସମୀକରଣ ଗୁଡ଼ିକ ଅସମତୁଲ ଅବସ୍ଥାରେ ଥିବ। ଅସମତୁଲ ଅବସ୍ଥାରେ ମିନ୍ସ ପିଲେ, ମୁଁ ଲେଖିଦେଉଛି ତୁମକୁ ଏଠି ଦେଖ, Mg plus O2 give rise to MgO। ଇଏ ତୁମର ଅସମତୁଲ ସମୀକରଣ ପିଲେ। ଦେଖ, ଏଇଟା ଅକ୍ସିଜେନ୍ ଦୁଇଟା ଅଛି, ଏଇଟା କ'ଣ ଅଛି? ଗୋଟେ ଅଛି। ଏ ତୁମର ଅସମତୁଲ ସମୀକରଣ। ଏ ଯେଉଁ ଅସମତୁଲ ସମୀକରଣ ଅଛି, ଆକୁ କ'ଣ କହିବା ଆମେ? ସୂଚକୀୟ ରାସାୟନିକ ସମୀକରଣ। ଇଏ କାହାର ସୂଚନା ଦେଉଛି? ପ୍ରତିକାରକର ସୂଚନା ଦେଉଛି, ଦେନ୍ ଉତ୍ପାଦନ ମଧ୍ୟ ସୂଚନା ଦେଉଛି। ସେଇପାଇଁ କ'ଣ କହିବା? ସୂଚକୀୟ ରାସାୟନିକ ସମୀକରଣ। କ'ଣ କହିବା? ସୂଚକୀୟ ରାସାୟନିକ ସମୀକରଣ। ବୁଝିପାରିଲ ସୂଚକୀୟ ରାସାୟନିକ ସମୀକରଣ କ'ଣ ହେଲା? ତ ଏସବୁ ଲେଖିବା, ରାସାୟନିକ ସମୀକରଣ ଲେଖିବା ପ୍ରଣାଳୀ। ତମ ପରୀକ୍ଷାରେ ପଚାରିବା ପିଲେ, ରାସାୟନିକ ସମୀକରଣ କ'ଣ, ଇକ୍ୱେସନ୍ ଦିଅ, ରାସାୟନିକ ସମୀକରଣ ଲେଖିବା ପ୍ରଣାଳୀ କ'ଣ, ଦେନ୍ ସମତୁଲ ରାସାୟନିକ ସମୀକରଣ। ତ ସମତୁଲ ରାସାୟନିକ ସମୀକରଣ କ'ଣ କ'ଣ? ବସ୍ତୁତ୍ୱ ସଂରକ୍ଷଣ ନିୟମ ଅନୁସାରେ କୌଣସି ରାସାୟନିକ ପ୍ରତିକ୍ରିୟାର ବସ୍ତୁତ୍ୱ ସୃଷ୍ଟି ନାହିଁ କିମ୍ବା ବିନାଶ ନାହିଁ। ବସ୍ତୁ ସଂରକ୍ଷଣ ନିୟମ ଅନୁସାରେ କୌଣସି ରାସାୟନିକ ପ୍ରତିକ୍ରିୟାର ବସ୍ତୁତ୍ୱ ସୃଷ୍ଟି ନାହିଁ କି ବିନାଶ ନାହିଁ। ଆମେ ପିଲା ଚେଷ୍ଟା କଲେ ମଧ୍ୟ ଆମେ ଏନର୍ଜିକୁ କେବେ ମଧ୍ୟ ସୃଷ୍ଟି କରିପାରିବା ନାହିଁ କି କେବେ ମଧ୍ୟ ଚାହିଁଲେ ମଧ୍ୟ ଧ୍ୱଂସ କରିପାରିବା ନାହିଁ। ସପୋଜ ତୁମେ ଏକ୍ଜାମ୍ପଲ୍ ଦିଅ ପିଲେ, ତୁମେ ପାଣି ଗୁଡ଼ିକୁ କେବେ ନଷ୍ଟ କରିପାରିବ କି? ଏବେ ସମୁଦ୍ର ପାଣି ତୁମେ ଏତେ ଅଛି ଯେ ତୁମେ ତାକୁ ଯେତେ ଖରା ଦେଲେ ମଧ୍ୟ ସିଏ ପାଣି କେବେ ହେଲେ କ'ଣ ଶୁଖିପାରିବ କି? ଶୁଖିପାରିବନି, ହେଲା। ସିମିଲାରଲି ଆମେ ଏନର୍ଜି ମଧ୍ୟ କ'ଣ କେତେ ଚେଷ୍ଟା କଲେ ମଧ୍ୟ cannot be created nor be destroyed. It can only transport from one body to another body. ହେଲା। ତ ସମତୁଲ ରାସାୟନିକ ସମୀକରଣ କ'ଣ କହୁଛି ଯେ ଆମେ ଗୋଟେ ଏନର୍ଜିକୁ କେବେ ମଧ୍ୟ ସୃଷ୍ଟି କରିପାରିବା ନାହିଁ କି କେବେ ମଧ୍ୟ ଚାହିଁଲେ ମଧ୍ୟ ବିନାଶ କରିପାରିବା ନାହିଁ। କାରଣ ଇଏ ସବୁବେଳେ କ'ଣ ହେବ? ଗୋଟେ ବଡ଼ିରୁ ଆଉ ଗୋଟେ ବଡ଼ିକୁ କ'ଣ ହେବ? ଏନର୍ଜି ଟ୍ରାନ୍ସଫର୍ ହେବ। ସପୋଜ୍ ପିଲା, ତୁମେ ଧର ଇଏ ଗୋଟେ ତୁମ ବଡ଼ି ଅଛି, ଦେନ୍ ଇଏ ଗୋଟେ ବଡ଼ି ତୁମର ଅଛି। ମୁଁ କ'ଣ କଲି? ଏଇଠି କିଛି ଏନର୍ଜି ଦେଲି, ହେଲା। ଏଠି କିଛି କ'ଣ ଦେଲି ମୁଁ? ସପୋଜ୍ ଇ ଅଫ୍ ଏନର୍ଜି ଦେଲି। ଇଏ କ'ଣ କଲା? ବଡ଼ି ଏରୁ ଟ୍ରାନ୍ସଫର୍ ହେଇ କ'ଣ କଲା? ବଡ଼ି ବି ପାଖକୁ ଗଲା, ହେଲା। କ'ଣ କଲା? ବଡ଼ି ଏରୁ ଟ୍ରାନ୍ସଫର୍ ହେଲା ଏନର୍ଜି, ଡଟ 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 ଚୁପ୍ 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 ଗଲା। ଦେନ୍ କୋଉଠି ପହଞ୍ଚିଲା? ବି ପାଖ ଯାଇ ଯେଉଁଟାକି ପହଞ୍ଚିଲା, ହେଲା। ତ ଆମେ ଏଠି କ'ଣ କଲୁ? କିଛି ଏନର୍ଜି ଦେଲୁ। ସିଏ କାହା ପାଖରେ ଯାଇ ପହଞ୍ଚିଲା? ଏ ପାଖରେ ପହଞ୍ଚିଲା। ବି ପାଖରେ ଯାଇକି ଏରୁ ଟ୍ରାନ୍ସଫର୍ ହେଇକି ଦେଖ ତାକୁ ପୁରା କମ୍ପ୍ଲିଟ୍ ଫିଲ୍ଅପ୍ ହେଇଗଲା। ଦେନ୍ ଏ କାହା ପାଖକୁ ଗଲା? ବି ପାଖକୁ ଗଲା, ହେଲା। ତ ଏଇଟା କ'ଣ ହେଉଛି? ସେଇପାଇଁ ଆମେ କୁହାଯାଉଛି ଯେ ଏନର୍ଜିକୁ ସଚେଷ୍ଟା କଲେ ମଧ୍ୟ କେବେ ମଧ୍ୟ କ'ଣ ଯେଉଁଟାକି ଆମେ ସୃଷ୍ଟି କରିପାରିବା ନାହିଁ କି ବିନାଶ କରିପାରିବା ନାହିଁ। ଇଏ କେବେ କ'ଣ ହେବ? ଖାଲି ଟ୍ରାନ୍ସଫର୍ ହେବ from one body to another body, ହେଲା।
ସମତୁଲ ରାସାୟନିକ ସମୀକରଣ ହେଉଛି ଏଇଟା। ବା ବସ୍ତୁର ସଂରକ୍ଷଣ ନିୟମ ପଚାରିଲେ ଏଇଟା ଲେଖିବ, ହେଲା। ବସ୍ତୁର ସଂରକ୍ଷଣ ନିୟମ ପଚାରିଲେ କ'ଣ ଲେଖିବ ନା, କୌଣସି ରାସାୟନିକ ପ୍ରତିକ୍ରିୟାରେ ବସ୍ତୁତ୍ୱ ସୃଷ୍ଟି ନାହିଁ କିମ୍ବା ବିନାଶ ନାହିଁ। ତେଣୁ କୌଣସି ରାସାୟନିକ ପ୍ରତିକ୍ରିୟାରେ ଉତ୍ପନ୍ନ ହେଉଥିବା ମୌଳିକ ଗୁଡ଼ିକ ମୋଟ ବସ୍ତୁତ୍ୱର ପ୍ରତିକ୍ରିୟା ଥିବା ମୌଳିକ ଗୁଡ଼ିକର ମୋଟ ବସ୍ତୁତ୍ୱ ସମାନ ଅଟେ। ତ ନିୟମ ହେଉଛି, ପ୍ରତ୍ୟେକ ମୌଳିକର ପରମାଣୁ ଗୁଡ଼ିକ ସଂଖ୍ୟା ରାସାୟନିକ ପ୍ରତିକ୍ରିୟା ପୂର୍ବରୁ ରାସାୟନିକ ପ୍ରତିକ୍ରିୟା ପରେ ସମାନ ଥାଏ। ସେଥିପାଇଁ କ'ଣ କହୁଛି, ଯେଉଁ ବି ମୌଳିକ ଆମେ ନେବା, ରାସାୟନିକ ପ୍ରତିକ୍ରିୟା ପୂର୍ବରୁ ଆଉ ରାସାୟନିକ ପ୍ରତିକ୍ରିୟା ପରେ ସେମାନଙ୍କର ସଂଖ୍ୟା ସବୁବେଳେ କ'ଣ କରିବା? ସମତୁଲ କରିବାର ଅଛି। ଯେଉଁ ଯାଏ ଆମେ ଇକ୍ୱେସନକୁ ବାଲାନ୍ସ କରିନି, ସେ ଯାଏ ଆମେ କହିପାରିବାନି ଯେ ଏଇଟା ବସ୍ତୁତ ସଂରକ୍ଷଣ ନିୟମକୁ ମାନୁଛି। ଯେତେବେଳେ ଆମେ ଇକ୍ୱେସନକୁ ସଲ୍ଭ କରିଦେବା, ଲେଫ୍ଟ ହ୍ୟାଣ୍ଡ ସାଇଡ଼କୁ ରାଇଟ୍ ହ୍ୟାଣ୍ଡ ସାଇଡ଼୍ ପଳେଇ ଆସିବ ଇକ୍ୱେସନରେ, ସେତେବେଳେ ଆମେ କହିବା ଯେ ଏଇଟା ବସ୍ତୁତ ସଂରକ୍ଷଣ ନିୟମକୁ ମାନୁଛି। ତ ତୁମେ ଓଡ଼ିଆରେ କ'ଣ ଲେଖିବ ନା, କୌଣସି ଏକ ପଦାର୍ଥରେ ବସ୍ତୁ କ'ଣ ବସ୍ତୁର ସୃଷ୍ଟି ନାହିଁ କିମ୍ବା ବିନାଶ ନାହିଁ। ଏହା କେବଳ କ'ଣ ହେଉଛି, ଗୋଟେ ପ୍ରତିକାରକରୁ ଆଉ ଗୋଟେ କ'ଣ ଉତ୍ପାଦକକୁ ଟ୍ରାନ୍ସଫର୍ ହେଇପାରୁଛି। ଆଉ କ'ଣ ଦେଉଛି ତୁମକୁ? ସମତୁଲ ହେବାର ଅଛି। ଯଦି ସମତୁଲ ହେଇନି, ଦେନ୍ ତୁମେ ତାକୁ କ'ଣ କହିପାରିବନି? ସମତୁଲ ସମୀକରଣ କହିପାରିବ ନାହିଁ ବା ବସ୍ତୁତ ସଂରକ୍ଷଣ ନିୟମ କହିପାରିବ ନାହିଁ। ଯେଉଁଟାକି ଏକ୍ଜାମ୍ପଲ୍ କ'ଣ, ସମତୁଲ କରିବାର ପ୍ରଣାଳୀ ଦେଖ ତ, ମୁଁ ଦେଇଛି, ଓଡ଼ିଆରେ ମୁଁ ଦେଇଦେଇଛି। ଦେଖ, NaOH plus H2SO4 give rise to Na2SO4 ହେଲା। ତ ମୁଁ ତୁମକୁ ଏଇଟା ଦେଖାଉଛି କେମିତି କ'ଣ ଯାଇଛି, ହେଲା। ଦେଖ, ଇଏ କ'ଣ ହେଇଛି? Na କ'ଣ ଯାଇଛି? SO4 means କ'ଣ? Na କେତେଟା ଅଛି ବୋଲେ ଦୁଇଟା ଅଛି। ତ Na2SO4 ହେଲା। ଦେନ୍ H2, H2 ଅଛି। ଦେନ୍ ଏଇଟା ଅକ୍ସିଜେନ୍ ପିଲେ କେତେଟା ଅଛି ରେ? ଦୁଇଟା ଅଛି। ହାଇଡ୍ରୋଜେନ୍ କେତେଟା ଅଛି ରେ ବୋଲେ? ଦୁଇଟା। ଏଇଟା ଦୁଇଟା, ଏଇଟା ଦୁଇଟା, କେତେଟା? ଚାରିଟା H ହେଲା ନା? ତ ଚାରିଟା H means କ'ଣ କରିବାର ଅଛି? ଦୁଇ ମଲ୍ଟିପ୍ଲାଏ କରିବାର ଅଛି। ସେବେ କ'ଣ କରିଛି? 2H2O equation balance କରିଛି, ହେଲା। ତ ତୁମେ ଦେଖିପାରିବ ଯେ ହାଇଡ୍ରୋଜେନ୍ ଆମ ସୋଡ଼ିୟମ୍ ଅଛି ଦୁଇଟା, ତ ସଲଫର ମଧ୍ୟ କେତେଟା ଅଛି? ଦୁଇଟା ଅଛି। ତ ଏବେ କ'ଣ ହେଲା? Na2SO4। ଦେନ୍ ଅକ୍ସିଜେନ୍ କେତେଟା ଅଛି ପିଲେ? ଏଇଠି ଦୁଇଟା ଅଛି, ଏଇଠି ଦୁଇଟା ଅଛି, ଚାରିଟା ଅଛି। ତ କେତେଟା ଅଛି ଭାଇ? ଏପଟ ସାଇଡ଼୍ ଦୁଇଟା ଅଛି H। ତ ଆଗରେ କ'ଣ କରିଛି? ଦୁଇ ମଲ୍ଟିପ୍ଲିକେସନ୍ କରିଛି, କାରଣ ଅକ୍ସିଜେନ୍ ଆମର କେତେଟା ହେବାର ଅଛି? ଦୁଇ। ଇଏ କେତେ? ଛଅଟା। ତ ଅକ୍ସିଜେନ୍ ଚାରି, ଏଠି ଦୁଇ ହେଲା, ଛଅଟା ହେଲା। ତ ଇଏ ତୁମର କ'ଣ ସମତୁଲ ଇକ୍ୱେସନ୍। ସିମିଲାର ଆଉ କ'ଣ ଲେଖିପାରିବ? H2Cl2 give S 2HCl, then BaCl2 Al2SO4। ଏଇଟା କ'ଣ ଲେଖିବ ବୋଲେ? BaSO4 ଯାଇଛି। କ'ଣ ଯାଇଛି? BaSO4 ଯାଇଛି। ଦେନ୍ ଆଲୁମିନିୟମ ଅଛି, Al କେତେଟା ଅଛି? ଦୁଇଟା ଅଛି। ଦେନ୍ Cl କ'ଣ ଅଛି? LCA3 ହେଲା। BaCl2 plus Al2SO4। ତ ଆଲୁମିନିୟମ କେତେଟା ହବ ବୋଲେ ଏଇଟା ତମେ ଲେଖିବାର ଅଛି, ହେଲା। ଟିକେ ଏଇଟା ଆଲୁମିନିୟମ, ଏଇଟା ଇକ୍ୱେସନ୍ ବାଲାନ୍ସ ହେଇନି, ମୁଁ ବାଲାନ୍ସ କରିଦେଉଛି। ଏଇଟା ଆଲୁମିନିୟମ ଦୁଇଟା ଅଛି ବୋଲେ ଏଇଟା ମୁଁ ଦୁଇଟା କଲି। ସୋ 2Al Cl3 ହେଲା। ଏଇଟା Al ଦୁଇଟା ହେଲା, ବଟ୍ ଏଇଟା Cl କେତେଟା ହେଲା ବୋଲେ ତିନିଟା ହେଲା। ଏଇଟା ତିନି ଗୁଣିଆର ଅଛି ହେଲା, 3Ba ହେଲା। ତ ଏଇଟା ମଧ୍ୟ କ'ଣ କରିବାର ଅଛି ଆମକୁ? ତିନି ଗୁଣିଆର ଅଛି, ହେଲା। ତ 3BaSO4, ତ 3BaCl2 plus Al2SO4 3 give rise to 2Al Cl3 plus 3BaSO4 ହେଲା। ତ ସିମିଲାରଲି କ'ଣ କରିବା? ଏଯା ମଧ୍ୟ ତୁମର ସମତୁଲ ସମୀକରଣ ହେଲା। ତମେ ଏଇଟା କ'ଣ କହିପାରିବ? Aqueous solution BaCl2 Na2SO4 ମଧ୍ୟ କ'ଣ aqueous solution give rise to BaSO4 solid state, then NaCl କ'ଣ ତୁମର ଏକ୍ୱିୟସ୍ ସଲ୍ୟୁସନ୍ ହେଲା। AQ means aqueous solution ଯେଉଁଟାକି ଲେଖା ହେଉଛି। ଦେନ୍ ରାସାୟନିକ ପ୍ରତିକ୍ରିୟାର ପ୍ରକାରଭେଦ କ'ଣ କ'ଣ ଅଛି, ହେଲା। ତ ଟୋଟାଲ୍ ଆମର କେତେଟା ପଦ୍ଧତି ଅଛି? ପାଞ୍ଚଟା ପଦ୍ଧତି ଅଛି, ଯେଉଁଟାକି ପଢ଼ିବ, ହେଲା। କ'ଣ କ'ଣ? ସଂଶ୍ଳେଷଣ ପ୍ରତିକ୍ରିୟା, ବିଘଟନ ପ୍ରତିକ୍ରିୟା, ବିସ୍ଥାପନ ପ୍ରତିକ୍ରିୟା, ଇଏ ହେଉଛି ତୁମର ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା, ଯେଉଁଟାକି ଦୁଇ ବିସ୍ଥାପନ ଲେଖିଦେଇଛି, ଦ୍ୱୈତ ବିସ୍ଥାପନ, ଦେନ୍ ଜାରଣ ବିଜାରଣ ପ୍ରତିକ୍ରିୟା, ହେଲା। କ'ଣ କ'ଣ? ସଂଶ୍ଳେଷଣ ପ୍ରତିକ୍ରିୟା, ବିଘଟନ ପ୍ରତିକ୍ରିୟା, ବିସ୍ଥାପନ ପ୍ରତିକ୍ରିୟା, ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା, ଜାରଣ ବିଜାରଣ ପ୍ରତିକ୍ରିୟା। ଏତିକି ପ୍ରତିକ୍ରିୟା ଭିତରେ ଆଉ କ'ଣ କ'ଣ ଥିବ ମୋତେ ସେଇଟା ବି ପଢ଼ିଦେବ, ହେଲା। ତ ଫାର୍ଷ୍ଟ ଦେଖିବା ଏବେ ସଂଶ୍ଳେଷଣ ପ୍ରତିକ୍ରିୟା। କ'ଣ ଦେଖିବା? ସଂଶ୍ଳେଷଣ ପ୍ରତିକ୍ରିୟା। ସେ କ'ଣ କହିଛି? ଯେଉଁ ସଂଶ୍ଳେଷଣ ପ୍ରତିକ୍ରିୟାରେ ଦୁଇ ବା ତତୋଧିକ ପ୍ରତିକାରକ ସଂଯୁକ୍ତ ହୋଇ ଏକମାତ୍ର ଉତ୍ପାଦନ ଉତ୍ପନ୍ନ କରିବ। ତ କ'ଣ କହିଛି? ଯେଉଁ ସଂଶ୍ଳେଷଣ ପ୍ରତିକ୍ରିୟାରେ ଦୁଇ ବା ତତୋଧିକ ପ୍ରତିକାରକ ସଂଯୁକ୍ତ ହେବ। ତ କ'ଣ କହିଛି? ଦୁଇ ବା ତତୋଧିକ ମିନ୍ସ ଦୁଇ ବା ତିନିଟା, ଦୁଇରୁ ଦୁଇଟା ନହେଲେ ତିନିଟା, ଦୁଇ କିମ୍ବା ତାଠାରୁ ଅଧିକ କ'ଣ ସୃଷ୍ଟି ହେବ?
ପ୍ରତିକାରକ ଥିବ। ପ୍ରତିକାର ମିନ୍ସ ଆମର ରିଆକ୍ଟାଣ୍ଟ ସାଇଡ଼୍ ଦୁଇଟା କିମ୍ବା ତାଠାରୁ ଅଧିକ ଥିବାର ଅଛି, କିନ୍ତୁ ଆମର ଆଉଟର ସାଇଡ଼୍ରେ କ'ଣ ଦେବାର ଅଛି? ଗୋଟେ ଉତ୍ପାଦ ଥିବା ସୃଷ୍ଟି ହେବାର ଅଛି, ମିନ୍ସ ଗୋଟେ ପ୍ରଡ଼କ୍ଟ ହିଁ ମିଳିବ। ତ କେତେ ରହିବ? ଏକମାତ୍ର ଉତ୍ପାଦ ସୃଷ୍ଟି ହେବାର ଅଛି, ତାକୁ ଆମେ କ'ଣ କହିବା? ସଂଶ୍ଳେଷଣ ପ୍ରତିକ୍ରିୟା। କ'ଣ କହିବା? ସଂଶ୍ଳେଷଣ ପ୍ରତିକ୍ରିୟା ହେଲା। ତ ଡେଫିନେସନ୍ କ'ଣ ଲେଖିବ ବୋଲେ ସଂଶ୍ଳେଷଣ ପ୍ରତିକ୍ରିୟା ନା, ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଦୁଇ ବା ତତୋଧିକ ପ୍ରତିକାରକ ସଂଯୁକ୍ତ ହୋଇ ଏକମାତ୍ର ଉତ୍ପାଦ ଉତ୍ପନ୍ନ କରିବ। ଏକମାତ୍ର ଉତ୍ପାଦନ ମିନ୍ ଉତ୍ପାଦ ମିନ୍ସ ଗୋଟେ, ଯେଉଁଟାକି ଆମର ପ୍ରଡ଼କ୍ଟ ସାଇଡ଼୍ ଦେଖାଇବ। ମେନ୍ ପ୍ରଡ଼କ୍ଟ ସାଇଡ଼୍ କ'ଣ ଥିବାର ଅଛି? ଗୋଟେ ଥିବାର ଅଛି। ସେଇଟା ଆମେ କ'ଣ କହିବା? ସଂଶ୍ଳେଷଣ ପ୍ରତିକ୍ରିୟା ବୋଲି କହିବା। ତ ଏକ୍ଜାମ୍ପଲ୍ ଦେଇଛି, ଏଇଟା ତୁମର ଏକ୍ଜାମ୍ପଲ୍ ହେଲା। କ୍ୟାଲସିୟମ୍ ଅକ୍ସାଇଡ଼୍ ଜଳ ସହ ତୀବ୍ର ପ୍ରତିକ୍ରିୟା କରି କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼୍ ଦେଉଛି ବା ସମିତ ଚୂର୍ଣ୍ଣ ଉତ୍ପନ୍ନ କରେ। କେଉଁ ଉତ୍ପନ୍ନ କରୁଛି? କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼୍ ଆମେ କ'ଣ କହିପାରିବା ପିଲେ? ସୀମିତ ଚୂର୍ଣ୍ଣ ବୋଲି କହିବା। ଏଇଟା ବି ମନେ ରଖିବ। କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼୍ ଅନ୍ୟ ନାମ କ'ଣ? ସୀମିତ ଚୂର୍ଣ୍ଣ ଦେଇଥିବ, ସୀମିତ ଚୂର୍ଣ୍ଣକୁ ଦେଇଦେଇଥିବ, ସୀମିତ ଚୂର୍ଣ୍ଣ ସଂକେତ ଲେଖ। ତ ଆମେ କ'ଣ ଲେଖିବା? ସିଏ CaOH2, ଯେଉଁଟାକି ସୀମିତ ଚୂର୍ଣ୍ଣ କରେ ଏବଂ ପ୍ରଚୁର ପରିମାଣ ତାପ ନିର୍ଗତ କରେ। ତ ଏକ୍ଜାମ୍ପଲ୍ ଏଇଟା ହେଲା। ତ କ'ଣ? CaO plus H2O give rise to CaOH2। କ'ଣ ଦେଇଛି? CaOH2। ତ ଏଇଟା କିଏ ନେଉଛି ପିଲେ? ଯେଉଁଟାକି ତ ମୁଁ ଦେଖାଇ ଦେଉଛି। Ca ତଲେ ଏ କ'ଣ ଯାଉଛି? OH2 ପରା ଏ ପୁରା ଯାଉଛି। ତ କେବେ ଆସୁଛି କ'ଣ? ଏଇଟା ଏମିତି ହେଉନି କେତେବେଳେ ଡାଇରେକ୍ଟ ମନେ ରଖିବ। Ca କେତେଟା ହେଲା ବୋଲେ ଗୋଟେ ଅଛି, ତ ଗୋଟେ ହେଲା। ହଁ, ଅକ୍ସିଜେନ୍ କେତେଟା ଅଛି ବୋଲେ ଏକ, ଦୁଇ, ଦୁଇଟା ଅଛି। ଅକ୍ସିଜେନ୍ ଦୁଇ ହେଲା, ହାଇଡ୍ରୋଜେନ୍ କେତେଟା? ଦୁଇ ହେଲା। ତ CaOH2, ଦୁଇଟା କ'ଣ କୁହାହେଉଛି? କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼୍ ବା ସୀମିତ ଚୂର୍ଣ୍ଣ ବୋଲି କୁହାହେଉଛି। ତାପରେ ଏଠି ଯେଉଁଟାକି ହିଟ୍ ଦେଉଛି ତୁମକୁ ହେଲା, ହିଟ୍ ପ୍ରଡ଼କ୍ଟ ଅଛି। ଏଇଟା ମଧ୍ୟ ଏକ୍ଜାମ୍ପଲ୍ ଅଫ୍ କ'ଣ? ସଂଶ୍ଳେଷଣ ପ୍ରତିକ୍ରିୟା। କ'ଣ ଏକ୍ଜାମ୍ପଲ୍ ଅଫ୍ ସଂଶ୍ଳେଷଣ ପ୍ରତିକ୍ରିୟା? ଆଉ ଗୋଟେ ମଧ୍ୟ କ'ଣ ହେଇପାରିବ ଦେଖ। ସଂଶ୍ଳେଷଣ ପ୍ରତିକ୍ରିୟା ଇଏ କାହା ରିଆକ୍ସନ୍ କଲା? କାର୍ବନ ଡାଇଅକ୍ସାଇଡ଼, CO2 ହେଲା। କାହା ରିଆକ୍ସନ୍ କଲା? କାର୍ବନ ଡାଇଅକ୍ସାଇଡ଼। CO2 ଯେତେବେଳେ ରିଆକ୍ସନ୍ କରୁଛି, ସେ କ'ଣ ଦେଉଛି ତୁମର? CaCO3, calcium carbonate. କ'ଣ ଦେଉଛି? କ୍ୟାଲସିୟମ୍ କାର୍ବୋନେଟ୍, ଯେଉଁଟାକି ମାର୍ବଲ ବୋଲି କହିପାରିବ ହେଲା। କ୍ୟାଲସିୟମ୍ କାର୍ବୋନେଟ୍ ଦେଉଛି, ଆଉ ଗୋଟେ କ'ଣ ଦେଉଛି? H2O ଦେଉଛି। ଏଇ ଇକ୍ୱେସନ୍ ଯାହା ମନେ ରଖିଥିବ ହେଲା। ଏକ୍ଜାମ୍ପଲ୍ ଦେବ, କହିଥିବ ସଂଶ୍ଳେଷଣ ପ୍ରତିକ୍ରିୟା କ'ଣ ଲେଖ, ଦୁଇଟା ଏକ୍ଜାମ୍ପଲ୍ ଦିଅ। ନହେଲେ ଗୋଟେ ଇକ୍ୱେସନ୍ ଦେଇଦେଇଥିବ, ପଚାରିଥିବ ଏଇଟା କେଉଁ ଟାଇପ୍ର ତୁମର ଇକ୍ୱେସନ୍ ହେଲା। ତ ଇକ୍ୱେସନ୍ ଦେଇଦେଇଥିବ, ପଚାରିଥିବ ଏଇଟା କେଉଁ ଟାଇପ୍ର ପ୍ରତିକ୍ରିୟା, ସଂଶ୍ଳେଷଣ ନା ବିସ୍ଥାପନ ନା ଦ୍ୱୈତ ବିସ୍ଥାପନ ନା ଜାରଣ ନା ବିଜାରଣ, ଏମିତି ଦେଇଥିବ ହେଲା। ଯେତେବେଳେ MCQ discussion ସେଇଟା କରିବା ହେଲା, ଡିସ୍କସନ୍ କରିବା ସେଇଟା ଆମେ କହିବା। ତ ଏଇଟା ମେନ୍ ଉତ୍ପାଦ କିଏ ପିଲେ? CaCO3 ହେଲା। H2 ଜଳ ପିଲେ, ଯେଉଁଟାକି ବାଷ୍ପ ଆକାରରେ ସେ ପଳାୟ। ବୁଝିପାରିଲେ ସଂଶ୍ଳେଷଣ ପ୍ରତିକ୍ରିୟା କ'ଣ? ଦେଖ, ମୁଁ କ'ଣ କଲି, ସଂଶ୍ଳେଷଣ ପ୍ରତିକ୍ରିୟା ଭିତରେ ଆଉ କ'ଣ କ'ଣ ମଧ୍ୟ ପଳେଇ ଆସିବ। ତାପରେ ଅଛି ତମର ପିଲେ ତାପ ଉତ୍ପାଦୀ ବା ତାପ ଉତ୍ପାଦକ ରାସାୟନିକ ପ୍ରତିକ୍ରିୟା। କ'ଣ କୁହାଯାଉଛି? ତାପ ଉତ୍ପାଦୀ ମିନ୍ସ ତାପ ତମ ନିର୍ଗତ ହେବାର ଅଛି। ତାପ ଉତ୍ପାଦୀ ମିନ୍ସ କ'ଣ ପିଲେ? ଯେ ଲାଷ୍ଟକୁ ତାପ ଆମର ବାହାରିବାର ଅଛି ହେଲା। ତ ଡେଫିନେସନ୍ କ'ଣ କହୁଛି? ଇଏ ମଧ୍ୟ ଇମ୍ପୋର୍ଟାଣ୍ଟ। ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଉତ୍ପାଦ ଉତ୍ପନ୍ନ ହେବା ସଙ୍ଗେ ସଙ୍ଗେ ତାପ ନିର୍ଗତ ହୁଏ, ତାକୁ କ'ଣ କହିବା? ତାପ ଉତ୍ପାଦୀ ବା ତାପ ଉତ୍ପାଦକ ରାସାୟନିକ ପ୍ରତିକ୍ରିୟା କୁହାଯାଉଛି। ନା ଯେଉଁ ରାସାୟନିକ ପ୍ରତିକ୍ରିୟା କ'ଣ ଥିବ? ଉତ୍ପାଦ ତ ରହିବ, ଆମର ପ୍ରଡ଼କ୍ଟ ସାଇଡ଼୍ ତ ରହିବ। ରିଆକ୍ଟାଣ୍ଟ ଯେତେବେଳେ ରିଆକ୍ସନ୍ କରୁଛି, ଆମର ପ୍ରଡ଼କ୍ଟ ସାଇଡ଼୍ ରହିବ, କିନ୍ତୁ ତା ତଳେ ଆମର କ'ଣ ବାହାରିବାର ଅଛି? ଗୋଟେ ପିଲେ ତାପ ଲେଖିବାର ଅଛି। ଯଦି ତାପ ବାହାରୁନି, ତ ସେଇଟା କେବେ ହେଲା କ'ଣ? ଯେଉଁଟାକି ତାପ ଉତ୍ପାଦୀ ହେବ ନାହିଁ ବା ତାପ ଉତ୍ପାଦକ ହେବ ନାହିଁ। ତ ସେଇଟା ଆମକୁ କ'ଣ ଦେବାର ଅଛି? ରିଆକ୍ଟାଣ୍ଟ ସାଇଡ଼୍ରେ ଉତ୍ପାଦ ସହିତ ତାପ ମଧ୍ୟ ନିର୍ଗତ ହେବାର ଅଛି। ଯଦି ତାପ ନିର୍ଗତ ହେଉଛି, ତାକୁ ଆମେ କ'ଣ କହିବା? ତାପ ଉତ୍ପାଦୀ ବା ତାପ ଉତ୍ପାଦକ ରାସାୟନିକ ପ୍ରତିକ୍ରିୟା। ଯେଉଁଟାକି ଏକ୍ଜାମ୍ପଲ୍ କ'ଣ? CaO plus H2 give rise କ'ଣ? CaOH2 plus ତାପ, ଯେଉଁଟାକି ଏକ୍ଜାମ୍ପଲ୍ ଟିକେ ପୂର୍ବରୁ ଦେଖିଲ ସଂଶ୍ଳେଷଣ ପ୍ରତିକ୍ରିୟା ହେଲା। ପ୍ରାକୃତିକ ଗ୍ୟାସ୍ର ଦହନ ଯେଉଁଟାକି ଏକ୍ଜାମ୍ପଲ୍ ହେବ। ନହେଲେ ମିଥେନ୍ ଅମ୍ଳଜାନ ଉପସ୍ଥିତିରେ ଦହିଲେ, ମାନେ ଜଳିଲେ, ଏଇଟା ଦହିଲେ ନାହିଁ ପିଲେ, ଏଇଟା ଜଳିଲେ ଲେଖିବ ହେଲା। ଜଳିଲେ ଅଙ୍ଗାରକାମ୍ଳ ଜଳ ଉତ୍ପନ୍ନ ହୁଏ ହେଲା। ଜଳ, ଏଇଟା ଜଳଟା କାହିଁ ଲେଖାଯାଉଛି ପିଲେ? ଏଇଟା ଗ୍ୟାସ୍ଟା ବାଷ୍ପ ଆକାର ପଳାଉଛି, ସେଇପାଇଁ କ'ଣ ଏଇଟା ଗୋଟେ ଉତ୍ପାଦ ରହିବ ହେଲା। CO2 ହେଉଛି ମେଇନ୍ ଉତ୍ପାଦ, ତମେ ଏଇଠି କହିଦେବନି। ଏଇଟା ମେଇନ୍ ଉତ୍ପାଦ କ'ଣ? କାର୍ବନ ଡାଇଅକ୍ସାଇଡ଼ ଧରାହେଉଛି ହେଲା। ତ H2 କ'ଣ ଜଳ ଆକାର ପଳାଉଛି, ସେଇପାଇଁ ଏଇଟା କ'ଣ କରୁଛି ପିଲା? ତାପ ଯେଉଁଟାକି ବାହାରୁଛି ହେଲା। ଏ ତମର ଏକ୍ଜାମ୍ପଲ୍ ହେବ। ତ ତାପ ଉତ୍ପାଦ କ'ଣ ଆଉ ତାପ ଉତ୍ପାଦକ କ'ଣ, ଦୁଇଟା ଏକ୍ଜାମ୍ପଲ୍ ଦିଅ କହିଲେ ଏଇଟା ଲେଖିବ ହେଲା। ତାପରେ ଶ୍ୱସନ ପ୍ରତିକ୍ରିୟା। ଶ୍ୱସନ ପ୍ରତିକ୍ରିୟା ପିଲା ଆମେ ସମସ୍ତେ ଜାଣିଛେ ଗ୍ଲୁକୋଜ୍। ଗ୍ଲୁକୋଜ୍ ପିଲେ ସମସ୍ତେ ଆମେ ପିଇଥିବା। ଏବେ ପିଲେ ଗୋଟେ ଆଡ଼େ ଯାଇଥିବା, ସପୋଜ ଆମେ କୁଆଡ଼େ ବୁଲିବା ଯାଇଛୁ ହେଲା। ସପୋଜ କିଛି ମାତ୍ରାରେ କ'ଣ, ସପୋଜ ଆରମ୍ଭ କର ଛତ୍ରପୁରରୁ କ'ଣ କଲେ ଆମେ ବାହାରିଲୁ, ତ ଆମେ କେଉଁଠି ଗଲୁ? ଭୈରବ ଯାଇ ଗଲୁ। କାହିଁକି ଗଲୁ ପିଲେ? ବାଇକ୍ରେ ଗଲୁ। ତ ଯିବା ପାଇଁ କିଛି ଆମର ଏନର୍ଜି ଖର୍ଚ୍ଚ ହେଉଛି ନା, ଯେହେତୁ ଆମେ ଏତେ ଦୂର ଯାଉଛୁ, 30 କିଲୋମିଟର 40 କିଲୋମିଟର ଯେହେତୁ ବାଇକ୍ରେ ରନିଂ ହେଉଛି, ତୁମର ଯିବା ଆସିବା କେତେ ଏନର୍ଜି ଖର୍ଚ୍ଚ ହେଉଛି। ଯେଉଁ ଏନର୍ଜି ଯେତେବେଳେ ଖର୍ଚ୍ଚ ହେଉଛି, ତୁମେ କ'ଣ କରୁଛ? ପୁରା ହାଲିଆ ହେଇପଡ଼ୁଛ। ହାଲିଆ ହେଇପଡ଼ି ତୁମେ ଯେତେବେଳେ ଘରକୁ ଆସୁଛ, ପୁରା କ'ଣ ଭାଙ୍ଗି ପଡ଼ିଥାଉଛ, ପୁରା ହାଲିଆ ହେଇ ପଡ଼ିଥାଉଛ। ତୁମକୁ ସେଇଟା କ'ଣ କରାଗଲା? ଟିକେ ପାଣି ଆଣ କହିବ। ତୁମେ ହାଲିଆ ହେଇଥିବ, ତୁମ ମା' ସେଇଟା କ'ଣ କରିବେ? ତ ପାଣି ପିଇନା, ଟିକେ କ'ଣ କରିବ? ଗ୍ଲୁକୋଜ୍ ପିଇ। ତ ଗ୍ଲୁକୋଜ୍ ପିଇଲେ କ'ଣ ହେବ? ତୁମକୁ ଟିକେ ଏନର୍ଜି ମିଳିବ। ଦେଖିଥିବେ ପିଲାମାନେ, ଯେତେବେଳେ କ୍ରିକେଟ୍ ଖେଳ ହେଉଛି, ତ ମଝିରେ ମଝିରେ କ'ଣ କରାଯାଉଛି? ପ୍ଲେୟାରମାନଙ୍କୁ ଗ୍ଲୁକୋଜ୍ ଖାଇବାକୁ ଦିଆଯାଉଛି, କାରଣ ତାଙ୍କର ପୁରା ଖରା ହେଉଥିବ ନା, ଭୀଷଣ ଖରା, ସେମାନେ ଖେଳିଥିବେ, ତାଙ୍କର ଏନର୍ଜି ଗୁଡ଼ିକ କ'ଣ ବହୁତ ଲସ୍ ହେଉଥିବ। ସେ ଏନର୍ଜି ଗୁଡ଼ିକ ଯେହେତୁ ଲସ୍ ହେଇଯାଉଛି, ତାକୁ ଗେନ୍ କରିବା ପାଇଁ କ'ଣ କରାଯାଉଛି? ଗ୍ଲୁକୋଜ୍ ଦିଆଯାଉଛି, ହେଲା। ଗ୍ଲୁକୋଜ୍ ଦେଲେ ସେମାନେ ଯେତିକି ଏନର୍ଜି ଲସ୍ କରିଥିବେ, ତ ଏନର୍ଜି ତାଙ୍କର କ'ଣ କିଛି ଇନକ୍ରିଜ୍ ହେବ, ମାନେ ସେମାନେ ଠିକ୍ ଭାବରେ କ'ଣ ଫିଲ୍ଡରେ ଖେଳିପାରିବେ। ତ ସିମିଲାରଲି ଶ୍ୱସନ ପ୍ରତିକ୍ରିୟା କାହା ଉପରେ ଡିପେଣ୍ଡ କରୁଛି? ଆମେ ଗ୍ଲୁକୋଜ୍ ଉପରେ, ଯେଉଁଟାକି ଗ୍ଲୁକୋଜ୍ର କେମିତି ବ୍ରେକ୍ଡାଉନ୍ ହେଉଛି, ହେଲା। ଗ୍ଲୁକୋଜ୍ ଯେତେବେଳେ ଭାଙ୍ଗୁଛି ଅମ୍ଳଜାନ ଉପସ୍ଥିତିରେ, କ'ଣ କ'ଣ ଆମକୁ ପ୍ରଡ଼କ୍ଟ ଦେଉଛି, ସେଇଟା ହେଉଛି କ'ଣ? ଶ୍ୱସନ ପ୍ରତିକ୍ରିୟା। ବୁଝିପାରିଲ? ଶ୍ୱସନ ପ୍ରତିକ୍ରିୟା ମିନ୍ସ କ'ଣ? Breakdown of the glucose. ତ ଗ୍ଲୁକୋଜ୍ ସଂକେତ କ'ଣ ପିଲେ? C6H12O6। ଏଇଟା କାହାର ସଂକେତ ପିଲେ? ଗ୍ଲୁକୋଜ୍। କାହାର ସଂକେତ? ଗ୍ଲୁକୋଜ୍, ହେଲା। ଗ୍ଲୁକୋଜ୍ ସଂକେତ। ତ ଅମ୍ଳଜାନ ମିନ୍ସ କ'ଣ ପିଲେ? ଅକ୍ସିଜେନ୍। ତ କାହା ଥିଲେ ରିଆକ୍ସନ୍ କଲା ପିଲେ? ଅକ୍ସିଜେନ୍ ଥିଲେ ରିଆକ୍ସନ୍ କଲା, ହେଲା। କାହା ଥିଲେ ରିଆକ୍ସନ୍ କଲା? ଅକ୍ସିଜେନ୍ ଥିଲେ। ତ କାର୍ବନ, ତ କ'ଣ କ'ଣ ମିଳୁଛି ପିଲେ ଆମକୁ? କାର୍ବନ ଡାଇଅକ୍ସାଇଡ଼ ମିଳୁଛି, ୱାଟର ମିଳୁଛି, ଆଉ କ'ଣ ମିଳୁଛି ଆମକୁ? ଶକ୍ତି ମିଳୁଛି। ଇଏ ତୁମର ଶ୍ୱସନ ପ୍ରତିକ୍ରିୟାର ଏକ୍ଜାମ୍ପଲ୍। ତ ପଚାରିଥିବ ପରୀକ୍ଷାରେ ଗୋଟେ ଗିଭ୍ ଆନ୍ ଏକ୍ଜାମ୍ପଲ୍ ଅଫ୍ କ'ଣ? ଶ୍ୱସନ ପ୍ରତିକ୍ରିୟା। ଶ୍ୱସନ ପ୍ରତିକ୍ରିୟା ଗୋଟେ ଏକ୍ଜାମ୍ପଲ୍ ଦେଇଥିବ, ପଚାରିଥିବ କହିଲେ ଏଇଟା ଲେଖିବ, ହେଲା। C6H12O6। ଗ୍ଲୁକୋଜକୁ ଯେତେବେଳେ ଆମେ ଅମ୍ଳଜାନ ଉପସ୍ଥିତିରେ ବ୍ରେକ୍ଡାଉନ୍ କରିବା, ଦହନ ହେବା, ସେଇଟା ଆମକୁ କ'ଣ ମିଳୁଛି? କାର୍ବନ ଡାଇଅକ୍ସାଇଡ଼ ମିଳୁଛି। ଆଉ କ'ଣ ମିଳୁଛି? ଜଳ ମିଳୁଛି। ଆଉ କ'ଣ ମିଳୁଛି ପିଲେ? ଶକ୍ତି ମିଳୁଛି, ହେଲା। ତ ଏଇଟା ତୁମେ ରିଆକ୍ସନ୍ ଲେଖିବ। ଇକ୍ୱେସନ୍ ବାଲାନ୍ସ ଅଛି ପିଲେ, ତୁମେ ସେଇ ହିସାବରେ ଲେଖିବ, ହେଲା। ଏ ମଝିରେ କାହିଁକି ଲେଖା ହେଉଛି ପିଲେ ଏକ୍ୱେସ୍? ଇଏ ତୁମର ଏକ୍ୱେସ୍ ସଲ୍ୟୁସନ୍, ଇଏ ମଧ୍ୟ ତୁମର ଏକ୍ୱେସ୍ ସଲ୍ୟୁସନ୍। ତ କାର୍ବନ ଡାଇଅକ୍ସାଇଡ଼ ତୁମ ଗ୍ୟାସ୍, ୱାଟରଟା ମଧ୍ୟ କ'ଣ ଯେହେତୁ ଲିକ୍ୱିଡ଼ଟା, ତ ଲିକ୍ୱିଡ଼ ଲେଖିଛି, ହେଲା। ବୁଝିପାରିଲ? ଆଉ ଗୋଟେ ମଧ୍ୟ କ'ଣ ହେଇପାରେ ପିଲେ ତାପ ଉଦ୍ଭିଦ ରାସାୟନିକ ପ୍ରତିକ୍ରିୟାର ଏକ୍ଜାମ୍ପଲ୍ ନା, ଉଦ୍ଭିଦ ଜାତୀୟ ପଦାର୍ଥରେ ବିଘଟନ ଘଟିଲେ ଖତର ପରିଣତ ହେବ। ଉଦ୍ଭିଦ ଜାତୀୟ ପଦାର୍ଥରେ ବିଘଟନ ଘଟିବ। ଗୋଟେ ମାନେ ଗୋଟେ ପଶୁଟିକୁ ଯେତେବେଳେ ବିଲରେ ପଡ଼ିଯାଇଛି, ସେ କ'ଣ ପଚି ସଢ଼ି ଯେଉଁଟା କ'ଣ ଭୂପୃଷ୍ଠ ମିଶି ଯାଉଛି, ସେଇଟା କ'ଣ ହେବ? ତୁମେ ଯେଉଁଟା ତୁମେ ନେବ, ଖତରେ ପକାଇବ, ସେ ବହୁତ ପିଲେ ଉର୍ବର ହେବ। ତୁମ ଭୂମି ପୁରା, ଜମିଟା ପୁରା ଉର୍ବର ରହିବ, ହେଲା। ସେଇଟା ମଧ୍ୟ କ'ଣ ତାପ ଉଦ୍ଭିଦ ରାସାୟନିକ ପ୍ରତିକ୍ରିୟା ଗୋଟେ ଏକ୍ଜାମ୍ପଲ୍ ହେଲା। ଦେନ୍ ଏବେ ଯିବା ସେକେଣ୍ଡ। କ'ଣ କହିଲେ ପିଲେ? ବିଘଟନ ପ୍ରତିକ୍ରିୟା। କ'ଣ ବିଘଟନ ପ୍ରତିକ୍ରିୟା? ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଗୋଟେ ମାତ୍ର ପ୍ରତିକ୍ରିୟାର ବିଘଟିତ ହୋଇ ଦୁଇ ବା ତତୋଧିକ ଉତ୍ପାଦ ସୃଷ୍ଟି ହୋଇଥିବ, ତାକୁ ବିଘଟନ ପ୍ରତିକ୍ରିୟା କୁହାଯାଉଛି। ବିଘଟନ ପ୍ରତିକ୍ରିୟା ମାନେ କ'ଣ ପିଲେ? ଯେ ଗୋଟେ ଥିବ, A give rise to B ଦେଉଥିବ, ସି ଦେଉଥିବ, ଡି ଦେଉଥିବ, ପ୍ଲସ୍ ଏନ୍ ଏଟସେଟ୍ରା ଏନ୍ ଯାଉଥିବ, ହେଲା। ମାନେ ଗୋଟେ ତୁମର ରିଆକ୍ଟାଣ୍ଟ ସାଇଡ଼୍ରେ ଗୋଟେ ଥିବ, ପ୍ରତିକାରକରେ ଗୋଟେ ଥିବ, କିନ୍ତୁ ଉତ୍ପାଦରେ ଅସଂଖ୍ୟ ଥିବ, ହେଲା। ଅସଂଖ୍ୟ ମିନ୍ସ ପିଲେ ଗୋଟେ ହେଇପାରିବ, ଦୁଇଟା ହେଇପାରିବ, ତିନିଟା ହେଇପାରିବ, ଚାରିଟା ହେଇପାରିବ। ତ ଇକ୍ୱେସନ୍, ଜେନେରାଲ ଇକ୍ୱେସନ୍ ଲେଖିଲେ A give rise to B plus C plus D plus dot dot dot, ସେଇଟା ହେଉଛି ବିଘଟନ ପ୍ରତିକ୍ରିୟା। କିନ୍ତୁ ତୁମର ବିସ୍ଥାପନ ଯେତେବେଳେ କ'ଣ କହିଲି ଟିକେ ପୂର୍ବରୁ, ତୁମର ଏବେ କ'ଣ ଗଲା? ଏଇଟା କି ପ୍ରତିକ୍ରିୟା ଗଲା? ସଂଶ୍ଳେଷଣ ପ୍ରତିକ୍ରିୟା। ସଂଶ୍ଳେଷଣ ପ୍ରତିକ୍ରିୟା ରାସାୟନିକ ଜେନେରାଲ ରିଆକ୍ସନ୍ କ'ଣ କହୁଛି ଯେ A plus B give rise to C। ଏଇଟା କ'ଣ କହିବା ପିଲା ଆମେ? ସଂଶ୍ଳେଷଣ ପ୍ରତିକ୍ରିୟା, ହେଲା। କିନ୍ତୁ ବିଘଟନ ପ୍ରତିକ୍ରିୟା କ'ଣ ହେଉଛି? ଗୋଟେ ଉତ୍ପାଦ ଥିବ, ଏ ଗିଭ୍ ରାଇଜ୍ ଟୁ ଗୋଟେ ପ୍ରତିକାରକ ଥିବ, କିନ୍ତୁ ଉତ୍ପାଦ ଗୁଡ଼ିକ କ'ଣ ଥିବ? ଦୁଇଟା ହେଇପାରିବ, ତିନିଟା ହେଇପାରିବ, ତିନିଟା ହେଇପାରିବ, ଚାରିଟା ହେଇପାରିବ, ପାଞ୍ଚଟା ହେଇପାରିବ, ସେଇ ହିସାବ ଥିବ, ହେଲା। ସେଇଟା ସେ କହିଛି। ଡେଫିନେସନ୍ କ'ଣ କହିଛି ନା, ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଗୋଟେ ମାତ୍ର ପ୍ରତିକାରକ ବିଘଟିତ ହୋଇ ଦୁଇ ବା ତତୋଧିକ ସରଳତା ଉତ୍ପାଦ ସୃଷ୍ଟି କରେ, ତାକୁ କ'ଣ କହିବା ଆମେ? ବିଘଟନ ପ୍ରତିକ୍ରିୟା ବୋଲି କହିବା। ଯେଉଁଟାକି ଏକ୍ଜାମ୍ପଲ୍ ଦେଇଛି ତୁମର କ'ଣ? FeSO4, ferrous sulphate give rise to Fe2O3 plus sulphur oxide plus SO3, ହେଲା। ଇଏ ତୁମର ବିଘଟନ ପ୍ରତିକ୍ରିୟା ଏକ୍ଜାମ୍ପଲ୍। ଦେନ୍ ଆଉ ଗୋଟେ ମଧ୍ୟ କ'ଣ ହେଇପାରିବ? CaCO3, ମାନେ କ୍ୟାଲସିୟମ୍ କାର୍ବୋନେଟ୍, ଚୂନ ପଥରକୁ ଯେତେବେଳେ ଭାଙ୍ଗୁଛି କ'ଣ ଦେଉଛି? CaO plus CO2। ଏ ମଧ୍ୟ ଇକ୍ୱେସନ୍ ଗୁଡ଼ିକ ପିଲେ ମନେ ରଖିବ, ଡାଇରେକ୍ଟ ପରୀକ୍ଷାରେ ପଚାରିଥିବ ସମତୁଲ, ହେଲା। ବୁଝିପାରିଲ ନା? ପରୀକ୍ଷାରେ ମନେ ରଖିବ। ତାପ ପ୍ରୟୋଗ ଦ୍ୱାରା କ୍ୟାଲସିୟମ୍ କାର୍ବୋନେଟ୍ର କ୍ୟାଲସିୟମ୍ ଅକ୍ସାଇଡ଼୍, କାର୍ବନ ଡାଇଅକ୍ସାଇଡ଼କୁ ବିଘଟନ ଏକ ବିଘଟନ ପ୍ରତିକ୍ରିୟା ଏକ୍ଜାମ୍ପଲ୍ ଦେଇଦେଇଥିବ। କ୍ୟାଲସିୟମ୍ କାର୍ବୋନେଟ୍ ବ୍ରେକ୍ଡାଉନ୍ ହେବ, ଇଏ କେଉଁ ପ୍ରତିକ୍ରିୟା ଏକ୍ଜାମ୍ପଲ୍? ତୁମେ ସେଇଟା କ'ଣ ଲେଖିବାର ଅଛି? ବିଘଟନ ପ୍ରତିକ୍ରିୟାର ଏକ୍ଜାମ୍ପଲ୍। ଦେନ୍ ଫେରସ୍ ସଲଫେଟ୍ ବ୍ରେକ୍ଡାଉନ୍ ହେଲେ କେଉଁ ଟାଇପ୍ର ପ୍ରତିକ୍ରିୟା ହେଉଛି? ସେଇଟା ତୁମର ବିଘଟନ ପ୍ରତିକ୍ରିୟା ହେଉଛି। ଏକ୍ଜାମ୍ପଲ୍ ଦେଇଥିବ, ହେଲା। ତୁମର ଯେଉଁଟାକି ବିଘଟନ ପ୍ରତିକ୍ରିୟା ସରିଲା, ଇଏ ତୁମର ଏକ୍ଜାମ୍ପଲ୍ ଲେଖିବ ଦୁଇଟା। ଦେନ୍ ତାପୀୟ ବିଘଟନ। ତାପୀୟ ବିଘଟନ କ'ଣ ପିଲେ? ତାପ ପ୍ରୟୋଗ ଦ୍ୱାରା ଘଟୁଥିବା ବିଘଟନ ପ୍ରତିକ୍ରିୟା କ'ଣ କୁହାଯାଉଛି? ତାପୀୟ ବିଘଟନ। କ'ଣ କୁହାଯାଉଛି? ତାପ ପ୍ରୟୋଗ ଦ୍ୱାରା ଯେତେବେଳେ ଆମେ କ'ଣ ହିଟ୍ ପ୍ରଡ୍ୟୁସ୍ କରିବା, ହିଟ୍ ଆପ୍ଲାଏ କରିବା, ଯେତେବେଳେ ହିଟ୍ ଆପ୍ଲାଏ କରିବା, ଯେଉଁ ପ୍ରତିକ୍ରିୟା ସେଇଟା ଘଟୁଛି, ସେଇଟା କ'ଣ କହିବା ଆମେ ପିଲେ? ତାପୀୟ ବିଘଟନ। ଏକ୍ଜାମ୍ପଲ୍ କ'ଣ ପିଲେ? PbNO3, lead nitrate ଯେତେବେଳେ କ'ଣ ହିଟ୍ ଦେବା ତ କ'ଣ ଦେଉଛି? PbO ଦେଉଛି, ଦେନ୍ NO2 ଦେଉଛି, ଦେନ୍ ଆଉ କ'ଣ ଦେଉଛି? ଅକ୍ସିଜେନ୍ ଦେଉଛି। ଇଏ ତୁମର ଏକ୍ଜାମ୍ପଲ୍ ମନେ ରଖିବ। ଦେନ୍ ଇକ୍ୱେସନ୍ ବାଲାନ୍ସ କରିବା ପିଲେ ମନେ ରଖିବ, ହେଲା। PbNO3 give rise to PbO plus NO2 plus O2, ହେଲା। ତାକୁ ଆମେ କ'ଣ କୁହାହେଉଛି? ଯେଉଁଟା ଲେଖା ହେଉଛି, ଲେଡ୍ ନାଇଟ୍ରେଟ୍ ଗୁଣ୍ଡକୁ ଶୁଷ୍କ ନୀଳରେ ଗରମ କଲେ ଏକ ବାଦାମୀ ରଙ୍ଗ ଦେଉଛି। ତ ଏଇଠି ପିଲେ ମନେ ରଖିବ ଯେ ଲେଡ୍ ନାଇଟ୍ରେଟ୍କୁ ଯେତେବେଳେ କ'ଣ ହିଟ୍ ଦେବା, ସିଏ ତୁମକୁ କେଉଁ ରଙ୍ଗ ଦେଉଛି? ବାଦାମୀ ରଙ୍ଗ। ଏଇଟା ମୋତେ ଇମ୍ପୋର୍ଟାଣ୍ଟ, ହେଲା। Mg ତୁଲେ ଯେତେବେଳେ ରିଆକ୍ସନ୍ କରୁଛ O2, ତୁମକୁ ଧଳା ରଙ୍ଗ ଦେଉଛି। ଯେତେବେଳେ ଲେଡ୍ ନାଇଟ୍ରେଟ୍କୁ ଦେଉଛ, ସେଠି ତୁମକୁ କ'ଣ ଦେଉଛି ନା ବାଦାମୀ ରଙ୍ଗ ଯେଉଁଟାକି ଦେଉଛି। ଶୁଷ୍କ ନୀଳରେ ଗରମ କଲେ ବାଦାମୀ ରଙ୍ଗ। ଆଉ ଟିକେ ପୂର୍ବ ଯେଉଁଟାକି ପଡ଼ିଲ ହଳଦିଆ ରଙ୍ଗ ପଡ଼ିଲ ନା, ଏଇରେ ଦେଖା ଦେଉଛି ତୁମକୁ ଗୋଟେ ପଡ଼ିଲ। ଦେଖ, ଲଘୁ ସଲଫୁରିକ୍ ଏସିଡ୍ H2SO4 ଯେତେବେଳେ ରିଆକ୍ସନ୍ କଲେ, ସେଇଟା ତୁମକୁ କ'ଣ ଦେଉଛି? କରାହେଲା, ହଁ, ଲେଡ୍ ନାଇଟ୍ରେଟ୍ ପଟାସିୟମ୍ ହାଇଡ୍ରାଇଡ୍, ତୁମକୁ ସେଇଟା କ'ଣ ଦେଉଛି ପିଲେ? ହଳଦିଆ ରଙ୍ଗ ଦେଉଛି। ତ ଆମ ରଙ୍ଗ ଯାହା ମଧ୍ୟ ମନେ ରଖିବ, ପରୀକ୍ଷାରେ ପଚାରିବ, ହେଲା। ମେନ୍ ସବୁ ଜିନିଷ ଯାହା ହେଲା। ତାପୀୟ ବିଘଟନ ଏକ୍ଜାମ୍ପଲ୍ କ'ଣ ପିଲେ? ଏଇଟା PbNO3 give to PbO plus 4NO2 plus O2। ତ ତାପୀୟ ବିଘଟନ ଏଇଟା ଲେଖିବ, ଦେନ୍ ତାର ଏକ୍ଜାମ୍ପଲ୍ ଲେଖିବ, ଦେନ୍ ବିଘଟନ ପ୍ରତିକ୍ରିୟା କଲେ ଡେଫିନେସନ୍ ଲେଖିବ, ଦେନ୍ ସେଥିରେ ଏକ୍ଜାମ୍ପଲ୍ ଲେଖିବ, ହେଲା। ଦେନ୍ ତା ବାଦ ଅଛି ଇଲେକ୍ଟ୍ରିକ୍ କ'ଣ ଇଲେକ୍ଟ୍ରୋଲାଇଟିକ୍ ବିଘଟନ, ମାନେ ଜଳର ବିଦ୍ୟୁତ ବିଘଟନ କେମିତି ହେଉଛି? ଜଳର ବିଦ୍ୟୁତ ବିଘଟନ ଦ୍ୱାରା ହାଇଡ୍ରୋଜେନ୍ ଗ୍ୟାସ୍, ଅମ୍ଳଜାନ ଗ୍ୟାସ୍ ଉତ୍ପନ୍ନ ହୁଏ। ଏହି ପ୍ରତିକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ ଜଳ ସହିତ ଅମ୍ଳକୁ ଉଦ୍ଦୀପକ ଭାବେ ବ୍ୟବହାର କରାଯାଏ। ଏଇଟା କିଛି ଆବଶ୍ୟକ ନାହିଁ ପିଲେ, ଖାଲି ଲେଖା ହେଇଛି, ହେଲା। ଜଳର ବିଘଟନ କେମିତି ହେଉଛି, ଯେଉଁଟାକି ତୁମ ଲେଖିଦେଇଛି, ହେଲା। H2 plus O2 give କ'ଣ ଦେଉଛି? H2 2H2 plus O2। ଏଇଟା କୁହାଯାଉଛି ବିଦ୍ୟୁତ ବିଘଟନ ବୋଲି କୁହାଯାଉଛି, ହେଲା। ବିଦ୍ୟୁତ ଶକ୍ତି ଦ୍ୱାରା ବିଘଟନ ଘଟୁଥିବାରୁ ଏହାକୁ କ'ଣ କୁହାଯାଉଛି? ବିଦ୍ୟୁତ ବିଘଟନ ବୋଲି କୁହାଯାଉଛି। ବିଦ୍ୟୁତ ଶକ୍ତି ଦ୍ୱାରା ଯେତେବେଳେ ବିଘଟନ ଘଟିବ, ବିଘଟନ ପ୍ରତିକ୍ରିୟା ତମେ ଦେଖିଲ, ହେଲା। ମାନେ ଗୋଟେ କ'ଣ ଥିବାର ଅଛି? ପ୍ରତିକାରକ ଥିବାର ଅଛି, କିନ୍ତୁ ଆମର ଉତ୍ପାଦ କ'ଣ ଥିବାର ଅଛି? ଦୁଇ ବା ତତୋଧିକ ଥିବାର ଅଛି। ସେଇଟା କୁହାଯାଉଛି ବିଘଟନ ପ୍ରତିକ୍ରିୟା। ତ ଏଇଟା କ'ଣ ହେଉଛି? ବିଦ୍ୟୁତ ଶକ୍ତି ଦ୍ୱାରା ବିଘଟନ ଘଟୁଥିବାରୁ ଏହାକୁ ବିଦ୍ୟୁତ ବିଘଟନ ବୋଲି କୁହାଯାଉଛି, ଯେଉଁଟାକି ଏଇଟା ଅଛି ଲେଖିଛି ଯେ ହାଇଡ୍ରୋଜେନ୍ ଗ୍ୟାସ୍ ଆଉ ଅମ୍ଳଜାନ ଗ୍ୟାସ୍ କ'ଣ ହେଉଛି, ଯେଉଁଟାକି ବାହାରୁଛି। ଯେତେବେଳେ କ'ଣ କରିବା ଆମେ, ଜଳକୁ ଯେତେବେଳେ କ'ଣ ହିଟ୍ ଦେବା, ସିଏ ତୁମକୁ କ'ଣ ଦେଉଛି? ହାଇଡ୍ରୋଜେନ୍ ଗ୍ୟାସ୍ ଦେଉଛି, ଆଉ କ'ଣ ଦେଉଛି? ଅକ୍ସିଜେନ୍ ଗ୍ୟାସ୍ ଦେଉଛି, ହେଲା। ଆଉ ଆଲୋକୀୟ ବିଘଟନ, ସୂର୍ଯ୍ୟାଲୋକରୁ କ'ଣ କ'ଣ ବିଘଟନ ଘଟୁଛି, ଏଇଟା ମଧ୍ୟ ମନେ ରଖିବ। 2 AgCl give କ'ଣ ଦେଉଛି? 2 Ag plus Cl2। Ag କେତେଟା ଅଛି ପିଲେ? ଦୁଇଟା। କ୍ଲୋରିନ୍ କେତେଟା ଅଛି? ଦୁଇଟା, ବାସ୍। କ୍ଲୋରିନ୍ଟା ଗ୍ୟାସ୍ଟା, ଏଜିଟା କ'ଣ ସଲିଡ଼ଟା। ସିଲଭର କ୍ଲୋରାଇଡ଼କୁ ସୂର୍ଯ୍ୟ ଆଲୋକରେ ବିଘଟିତ ହେଲେ ସିଲଭର କ୍ଲୋରିନ୍ ଉତ୍ପନ୍ନ ହୁଏ। ଏ ତୁମର ବିଟ୍ ସବୁ ଯାକ ଗୋଟେ ଗୋଟେ ବିଟ୍। ଆଲୋକୀୟ ବିଘଟନ ଗୁଡ଼ିକ ଏକ୍ଜାମ୍ପଲ୍ ଦିଅ କଲେ ଏକ୍ଜାମ୍ ଦେବ। Then 2 Ag Br give rise to silver bromide କ'ଣ ଦେଉଛି? 2 Ag plus Br2, ହେଲା। ଆମର ଏକ୍ଜାମ୍ପଲ୍ ଏସବୁ ଆଲୋକୀୟ ବିଘଟନର। ଦେନ୍ ପିଲେ ଯିବା ଏବେ ତାପଶୋଷୀ ରାସାୟନିକ ପ୍ରତିକ୍ରିୟା, ହେଲା। କ'ଣ ଦେବା? ତାପଶୋଷୀ ରାସାୟନିକ ପ୍ରତିକ୍ରିୟା। ତ ତାପଶୋଷୀ ରାସାୟନିକ ପ୍ରତିକ୍ରିୟା କ'ଣ ପିଲେ? ଯେଉଁ ରାସାୟନିକ ପ୍ରତିକ୍ରିୟା ତାପ ଶୋଷିତ ହେଉଛି, ମାନେ ଯେ ତାପକୁ ଗ୍ରହଣ କରି ନେଇଯାଉଛି ତା ଆଡ଼କୁ। ସପୋଜ ପିଲେ ଦୁଇଟା ବଡ଼ି ଅଛି, ହେଲା। ତ କ'ଣ କଲା? ଏ ବଡ଼ି ବି ବଡ଼ି ଅଛି, ମୁଁ ଦୁଇଟା ଯାକ ବଡ଼ିକି ଇକ୍ୱାଲ୍ ହିଟ୍ ଦେଲି, ହେଲା। ଟିକେ ରୁହ। ଏଇଟା ତ ମୁଁ ହିଟ୍ ଦେଲି, ଏଇଟା ମଧ୍ୟ ହିଟ୍ ଦେଲି, ହେଲା। ତ ଏ ବଡ଼ିକୁ ହିଟ୍ ଦେଲି, ବି ବଡ଼ିକୁ ମଧ୍ୟ ଆମେ ହିଟ୍ ଦେଲି। କିନ୍ତୁ ଦେଖିଲୁ ଯେ ଆମେ ଆମର ଯେଉଁ ଲାଷ୍ଟ ଏକ୍ସପେରିମେଣ୍ଟ କ'ଣ ହେଲା? ଏଇ ବଡ଼ିଟା ହିଟ୍କୁ କ'ଣ କଲା? ଗ୍ରହଣ କଲା ନାହିଁ। ଇଏ କ'ଣ କଲା? ଯେତିକି ଗ୍ରହଣ କଲା ସବୁ ଯାକ କ'ଣ କଲା? ଆଉଟର ସାଇଡ଼୍, ମାନେ ବାହାରକୁ ବାହାର କରିଦେଲା। କିନ୍ତୁ ବି ବଡ଼ିଟା କ'ଣ କଲା? ଯେତିକି ଆମ ଯେଉଁ ହିଟ୍ ଗ୍ରହଣ କଲା, ସିଏ କ'ଣ କଲା? ତା ପାଖରେ ହିଟ୍ ଗୁଡ଼ିକ ଯେଉଁଟାକି ରଖିଦେଲା, ହେଲା। ତା ପାଖରେ କ'ଣ କଲା? ହିଟ୍ ଗୁଡ଼ିକୁ ରଖିଦେଲା। ତା ପାଖରେ କ'ଣ କଲା? ହିଟ୍ ଗୁଡ଼ିକୁ ରଖିଲା, ହେଲା। ସେଥିପାଇଁ ଏଇଟା କ'ଣ ହେଲା? ବିଟା ହେଉଛି ଆମର କ'ଣ? ତାପଶୋଷୀ ମାନେ ତାପ କ'ଣ ଶୋଷଣ, ତାପକୁ ଯିଏ ଶୋଷୁଛି, ମାନେ ଶୋଷିକି ତା ପାଖ ଯିଏ ରଖୁଛି, ତାକୁ କ'ଣ କହିବା ଆମେ? ତାପ ଶୋଷି ବା ତାପଗ୍ରାହୀ ବୋଲି କୁହାଯାଉଛି, ହେଲା। ଯିଏ ତାପକୁ ଶୋଷିକି ତା ପାଖ ରଖ, ତାକୁ କ'ଣ କହିବା? ତାପ ଶୋଷି ବା ତାପଗ୍ରାହୀ ରାସାୟନିକ ପ୍ରତିକ୍ରିୟା ହେଲା। ଏଇଟା କିଏ ହେଲା ତାପ ଶୋଷି? ବିଡ଼ା ହେଲା। କାରଣ ବିଡ଼ା କ'ଣ ତାପକୁ ଶୋଷି ରଖିଲା। କିନ୍ତୁ ଏଇଟା କ'ଣ କଲା? ତା ପାଖକୁ ତାପ ଗ୍ରହଣ କଲା, କିନ୍ତୁ ସେ କ'ଣ କଲା? ଯେତିକି ଗ୍ରହଣ କଲା, ସବୁ ଯାକ କ'ଣ କଲା? ବାହାରକୁ ଛାଡ଼ିଦେଲା, ନେଚରକୁ ଛାଡ଼ିଦେଲା, ହେଲା, ଏନଭାରମେଣ୍ଟକୁ। ସେଥିପାଇଁ କ'ଣ ହେଲା? ଏଇଟା କେବଳ ତାପ ଶୋଷି ହେଲା ନାହିଁ, ହେଲା। ତ ଡେଫିନେସନ୍ କ'ଣ? ଯେଉଁ ରାସାୟନିକ ପ୍ରତିକ୍ରିୟା ତାପ ଶୋଷି ଦେଇଥାଏ, ତାକୁ କ'ଣ କୁହାଯାଏ? ତାପ ଶୋଷି ବା ତାପଗ୍ରାହୀ ରାସାୟନିକ ପ୍ରତିକ୍ରିୟା କୁହାଯାଏ। ଏକ୍ଜାମ୍ପଲ୍ କ'ଣ? ବେରିୟମ୍ ହାଇଡ୍ରୋକ୍ସାଇଡ୍ ଜଳୀୟ ଦ୍ରବଣ ଆଉ ଆମୋନିୟମ୍ କ୍ଲୋରାଇଡ଼୍ ଜଳୀୟ ଦ୍ରବଣକୁ ମିଶାଇ ଉତ୍ତାପ କଲେ ବେରିୟମ୍ କ୍ଲୋରାଇଡ଼୍ ବା ଆମୋନିୟମ୍ ଗ୍ୟାସ୍ ଉତ୍ପନ୍ନ ହୁଏ। ଏ ତୁମର ଡେଫିନେସନ୍ ହିଁ ଲେଖିବ ଓଡ଼ିଆରେ, ଦେନ୍ ତା ତଳକୁ କ'ଣ ଲେଖିବ? ଇକ୍ୱେସନ୍ ଲେଖିବ। କହିଲେ ତୁମକୁ ଫୁଲ୍ ଟୁ ଫୁଲ୍ ମାର୍କ ମିଳିବ। ତ କ'ଣ କହିଛି? ବେରିୟମ୍ ହାଇଡ୍ରୋକ୍ସାଇଡ଼୍, ତ ସଂକେତ କ'ଣ ପିଲେ? Barium hydroxide BaH2। କାହା ରିଆକ୍ସନ୍ କଲା ପିଲେ? Ammonium chloride, NH4Cl। ତ କ'ଣ ଦେଲା ପିଲେ? ବେରିୟମ୍ କ୍ଲୋରାଇଡ଼୍ ଦେଲା, ଏମୋନିୟମ୍ ଦେଲା, ହେଲା, ଏମୋନିଆ ଗ୍ୟାସ୍ ଦେଲା, ଆଉ କ'ଣ ଦେଲା? H2O ଦେଲା, ହେଲା। ଏମୋନିୟମ୍ ଗ୍ୟାସ୍ ଦେଲା ଆଉ H2O ଯେଉଁଟାକି କ'ଣ ବାହାର କଲା। ଇଏ ତୁମ ଡେଫିନେସନ୍, ଯେଉଁଟାକି ଇକ୍ୱେସନ୍ ମନେ ରଖିବ। ଇକ୍ୱେସନ୍ ପିଲେ ମନେ ରଖିବାର ଅଛି। ଇକ୍ୱେସନ୍ ପାଇଁ କିଛି ଟ୍ରିକ୍ ନାହିଁ, ତୁମେ ମନେ ରଖିବାର ଅଛି, ହେଲା। ତୁମେ ଓଡ଼ିଆ ଡେଫିନେସନ୍ ମନେ ରଖ, ନହେଲେ ଇକ୍ୱେସନ୍ ମନେ ରଖ, ହେଲା। ଇଏ ଥିଲା ତୁମ 2 ନମ୍ବର। ଦେନ୍ ବିସ୍ଥାପନ ପ୍ରତିକ୍ରିୟା। ବିସ୍ଥାପନ ପ୍ରତିକ୍ରିୟା କ'ଣ କହିଛି? ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଗୋଟିଏ ମୌଳିକ ଅନ୍ୟ ଏକ ଯୌଗିକରୁ ମୌଳିକକୁ ଅପସାରିତ କରେ। କ'ଣ କହିଛି? ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଗୋଟିଏ ମୌଳିକ ଅନ୍ୟ ଏକ ଯୌଗିକରୁ ମୌଳିକକୁ ଅପସାରଣ କରେ, ତାକୁ କ'ଣ କୁହାଯାଏ? ରାସାୟନିକ ପ୍ରତିକ୍ରିୟା ବିସ୍ଥାପନ ବୋଲି କୁହାଯାଉଛି। ବୁଝିପାରିଲେ କ'ଣ କହିଲି? ଗୋଟିଏ ମୌଳିକ ଅନ୍ୟ ଏକ ଯୌଗିକରୁ ବିସ୍ଥାପନ କରିବ, ମାନେ ତୁମକୁ ଲେଫ୍ଟ ସାଇଡ଼୍ ପିଲେ ଦୁଇଟା ଦେଇଥିବ, ସେ କ'ଣ କଲା? କମ୍ବାଇନ୍ କରିବ। ସପୋଜ ତୁମକୁ ମୁଁ ଏକ୍ଜାମ୍ପଲ୍ ଦ୍ୱାରା ବୁଝେଇ ଦେଉଛି, ହେଲା। ଦେଖ, ଏ ପିଲେ କ'ଣ ଅଛି? Fe plus CuSO4 ଅଛି, ହେଲା। ଇଏ କ'ଣ କଲା? ଫେରମଟା କାହା ରିଆକ୍ସନ୍ କରିଦେଲା ପିଲେ? ସଲଫେଟ୍ ଥିଲା, ହେଲା। ତ କ'ଣ ଫର୍ମେସନ୍ କଲା ପିଲେ? ଫେରସ୍ ସଲଫେଟ୍ କଲା ନାହିଁ? ଦେନ୍ କପରଟା ନୂତନ ପଦାର୍ଥ ସୃଷ୍ଟି ହେଲା, ପୁରା ଇଣ୍ଡିପେଣ୍ଡେଣ୍ଟ ହେଇଗଲା। ତ ଏଇଟା ସେ କହିଛି, ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଗୋଟିଏ ମୌଳିକ ଅନ୍ୟ ଏକ ଯୌଗିକର ମୌଳିକକୁ ଅପସାରଣ କରେ। ତ ଏଇଟା ହେଉଛି ଅନ୍ୟ ଏକ ମୌଳିକ, ଆ ଯୌଗିକ ଅପସାରଣ କିଏ କଲା ନା ଫେରସ୍ ସଲଫେଟ୍ଟା, ଫେରସଟା ଫେରମଟା ଆସିକି କାହା ଲାଗିଲା ପିଲେ? ସଲଫେଟ୍ ଲାଗିଲା। ସେଇଟା କ'ଣ କହିଛି? ଅନ୍ୟ ଏକ ଯୌଗିକର ମୌଳିକକୁ ଅପସାରଣ କଲା। ତ ଫେରମଟା କାହାକୁ ଅପସାରଣ କଲା ପିଲେ? ସଲଫେଟ୍ ତଳକୁ। ତ ଏ ଫେରସ୍ ସଲଫେଟ୍ଟା କ'ଣ ହେଲା? ଏଇଟା ବିସ୍ଥାପନ ହେଲା, ହେଲା। ତ କପରଟା କ'ଣ ହେଲା ଏଇଟା ପିଲେ? ଇଣ୍ଡିପେଣ୍ଡେଣ୍ଟ ରହିଲା। ବୁଝିପାରିଲ? Example, Fe plus CuSO4 give rise to FeSO4 plus Cu, ହେଲା। କିଛି ନାହିଁ, ସେମ୍ ସେମ୍ ରିଆକ୍ସନ୍ ଥିବ, ବାସ୍ ଲେଫ୍ଟ ସାଇଡ଼୍ ଯାହା ଥିବ ରାଇଟ୍ ସାଇଡ଼୍ କ'ଣ ସେତିକିଆ ରହିବ, କିନ୍ତୁ ମୌଳିକ ଦୁଇଟା ଏଡ଼୍ ହେବ, ହେଲା। ଜଣେ ଇଣ୍ଡିପେଣ୍ଡେଣ୍ଟ ଆଉ ଗୋଟେ ଡିପେଣ୍ଡେଣ୍ଟ ରହିବ। ବୁଝିପାରିଲ ନା କ'ଣ କହିଲି? ଏଇ ଟାଇପ୍ର ରିଆକ୍ସନ୍ ହେବ। ସିମିଲାରଲି ଆଉ ଗୋଟେ କ'ଣ ହେଇପାରିବ? ଦେଖ, Zn plus CuSO4। ତ ଏଇଟା କ'ଣ ହେଲା? ଜିଙ୍କ ଥିଲେ ସଲଫେଟ୍ ଗଲା, ଦେନ୍ କପର ଅଲଗା ରହିଲା। ଏଇଟା ହେଉଛି ଜିଙ୍କ ସଲଫେଟ୍, ZnSO4। ସେ Zn2SO4 କହିଦେଇଥିଲି, ସେଇଟା Zn2SO4 ହେବନି, ଜିଙ୍କ ସଲଫେଟ୍ ହେଲା। ZnSO4, SO4ର ମାଇନସ୍ ଯେଉଁଟାକି 1 ହେବ। Zinc sulphate ZnSO4 plus Cu ହେଲା। ଇଏ ତୁମର ଏକ୍ଜାମ୍ପଲ୍ ମଧ୍ୟ ହେଇପାରିବ। ବୁଝିପାରିଲ? ବିସ୍ଥାପନ କ'ଣ ନା ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଗୋଟିଏ ମୌଳିକ ଅନ୍ୟ ଏକ ମୌଳିକର, ଅନ୍ୟ ଏକ ଯୌଗିକର ମୌଳିକକୁ ଅପସାରଣ କରେ, ତାକୁ କ'ଣ କହିବା? ରାସାୟନିକ ପ୍ରତିକ୍ରିୟା ବିସ୍ଥାପନ ପ୍ରତିକ୍ରିୟା ବୋଲି କହିବା। Example, iron and copper sulphate ରାସାୟନିକ ପ୍ରତିକ୍ରିୟା ଆଇରନ୍ କପର ସଲଫେଟ୍ ଦ୍ରବଣରୁ କପରକୁ ଅପସାରଣ କରିଥାଏ। ଯେଉଁଟାକି ଏଇଟା ସେ ଲେଖିଛି। କ'ଣ ଲେଖିଛି? ଆଇରନ୍ ଆଣ୍ଡ କପର ସଲଫେଟ୍ ଅଛି। ତ ଏଇଟା କ'ଣ ହେଲା? ଆଇରନ୍ଟା ସଲଫେଟ୍ ଥିଲେ ମିଶିଗଲା, ବଟ୍ କପରଟା କ'ଣ ହେଲା? ପୁରା ଅଲଗା ହେଇଗଲା। ଏଇଟାକୁ ସେଇଥିପାଇଁ କ'ଣ କୁହାଯାଉଛି? ଆକୁ ବିସ୍ଥାପନ ପ୍ରତିକ୍ରିୟା ବୋଲି କୁହାଯାଉଛି। ତାପରେ କହୁଛି ଜିଙ୍କ ଲେଡ୍ କପରରୁ କପରଠାରୁ ଅଧିକ ପ୍ରତିକ୍ରିୟାଶୀଳ। ଜିଙ୍କ ଓ ଲେଡ୍ କପର ଠାରୁ ଅଧିକ ପ୍ରତିକ୍ରିୟାଶୀଳ। କପର ଠାରୁ ଅଧିକ ପ୍ରତିକ୍ରିୟାଶୀଳ କିଏ? ଜିଙ୍କ ଆଉ ଲେଡ୍। ଏବେ କପର ଯୌଗିକରୁ କପରକୁ ଅପସାରଣ କରିପାରନ୍ତି। ଏଇଟା ଏକ୍ଜାମ୍ପଲ୍ ମୁଁ ଦେଇଛି, zinc plus CuSO4 give ZnSO4 plus Cu। Then ଦ୍ୱୈତ ବିସ୍ଥାପନ। ଏଇଟା ମଧ୍ୟ ସେମ୍, ଦୁଇଟା ବିସ୍ଥାପନ। ଏଇଟା କ'ଣ ହେଉଥିଲା? ଇଣ୍ଡିପେଣ୍ଡେଣ୍ଟ ହେଉଥିଲା। ଏଇଟା ଇଣ୍ଡିପେଣ୍ଡେଣ୍ଟ ରହିବନି। ଯେଉଁଠୁ ଯେଉଁ ମୌଳିକ ଗଲା, ସେଇଠି ସେ ମୌଳିକ ଥିଲା ଆଉ ଥିଲେ ଫର୍ମେସନ୍ କରିବ, ହେଲା। ତ ଦୁଇ ବିସ୍ଥାପନ କ'ଣ ହେଉଛି ପିଲେ? ଦେଖ, ମୁଁ କହିଦେଉଛି। ଏଇଟା କ'ଣ ହେଲା? Na2 ଥିଲେ Cl ଗଲା ନାଇଁ ରେ ପିଲେ? ମାନେ ଆର ଫାଷ୍ଟ ଏନ୍ଏରୁ ଆଉ ସେକେଣ୍ଡ ପାର୍ଟ ଯେଉଁ ଥିଲା Cl ପଳେଇଲା। ସିମିଲାରଲି ଆର ଯେଉଁ ସେକେଣ୍ଡ ପାର୍ଟ ଅଛି SO2ର ଅଛି, ଏଇଟା କାହା ଥିଲେ ମିଶିଲା ପିଲେ? BA ଥିଲେ ମିଶିଗଲା। ତ BaSO plus plus 2 NaCl। ମାନେ ଦୁଇଟା ଯାକ ସେମ୍ ସେମ୍ ପ୍ରଡ଼କ୍ଟ ରହିବ। ସେପାଇଁ ସେ କହିଛି, ଯେଉଁ ରାସାୟନିକ ପ୍ରତିକ୍ରିୟାରେ ପ୍ରତିକାରକ ଦ୍ୱୟ ମଧ୍ୟରେ ଆୟନ ବିନିମୟ ଘଟୁଛି, ମାନେ ଆ ପ୍ରଡ଼କ୍ଟଟା ସିଏ ନେଇଯାଉଛି, ସା ପ୍ରଡ଼କ୍ଟଟା ଇଏ ନେଇଯିବ, ଆଉ କ'ଣ ହେଉଥିବ? ଉତ୍ପାଦ ସୃଷ୍ଟି ହେଉଥିବ, ତାକୁ କୁହାଯାଏ ଦ୍ୱି ବିସ୍ଥାପନ ବୋଲି କୁହାଯାଏ। ହେଲା, ବୁଝିପାରିଲ କ'ଣ କହିଲି? ଯେ ଏଇଟା ଯାହା ଯାହା ମୌଳିକ ଥିବ, ଏଇଟା ମଧ୍ୟ ଯାହା ଯାହା ଥିବ, ଆର କିଛି ପଦାର୍ଥ ଇଏ ନେଇଯିବ, ଆର ପଦାର୍ଥକୁ ଇଏ ନେଇଯିବ, ଦୁଇଟା ଯାକ କ'ଣ ଇକ୍ୱାଲ୍ ବିନିମୟ, ମାନେ ଇକ୍ୱିବାଲାନ୍ସ ସୃଷ୍ଟି କରିବେ ସେଇଟା ହେଲା, ଇକ୍ୱିଲିବ୍ରିୟମ୍ ସୃଷ୍ଟି କରିବେ, ଯେଉଁଟାକି ତୁମେ କହିପାରିବ। ତ କେମିତି ସୃଷ୍ଟି ହେଲା ପିଲେ? ଦେଖ, ଆର NaCl ଅଛି, ଆକୁ ଦରକାର Cl ପିଲେ, ଇଏ କ'ଣ କଲା? NaClକୁ ନେଇଗଲା। ଆ ପାଖରେ ତ ବି ଅଛି, ଇଏ କହେ ମୁଁ ଭାଇ ଇଣ୍ଡିପେଣ୍ଡେଣ୍ଟ ରହିବାକୁ ଚାହୁଁନି, ମୁଁ କ'ଣ କରିବି? ଯେଉଁ Na ପାଖରେ ଯେଉଁ ସଲଫେଟ୍ଟା ଅଛି, ମୁଁ ତାକୁ କ'ଣ କରିବି? ମିଶିଯିବି। ତ BaSO4 ହେଇଗଲା, ଦେନ୍ 2 NaCl। ଏଠି ଯାହା ଅଛି ସେଇଆ ହେଲା, କିନ୍ତୁ କ'ଣ ହେଲା? ରାସାୟନିକ ସମୀକରଣ କିଛି ପରିବର୍ତ୍ତନ ସୃଷ୍ଟି ହେଲା। ହେଲା, 2 NaCl plus BaSO4। ଏଇଟା ଆମେ କ'ଣ କହିପାରିବା? ଦ୍ୱୈତ ବିସ୍ଥାପନ ବୋଲି କୁହାଯାଉଛି, ମାନେ ଦୁଇଥର ହେଲା ଘଟିଲା, ସେଟା କ'ଣ କୁହାଯାଉଛି? ଦ୍ୱୈତ ବିସ୍ଥାପନ। ଦେଖ, ପ୍ରଥମେ NaCl ଗଲା, ଏଇଟା ଫାଷ୍ଟ ବିସ୍ଥାପନ, ଦେନ୍ BaCSO4 ଗଲା, ସେଇଟା ହେଉଛି କ'ଣ? ସେକେଣ୍ଡ ବିସ୍ଥାପନ। ସେଥିପାଇଁ କ'ଣ କୁହାଯାଉଛି? ଦ୍ୱୈତ ବିସ୍ଥାପନ ଏକ୍ଜାମ୍ପଲ୍। ବୁଝିପାରିଲ ଦ୍ୱୈତ ବିସ୍ଥାପନ କ'ଣ? ଦୁଇଥର ବିନିମୟ ଘଟିବ, ଯେଉଁଟାକି ଇକ୍ୱାଲି ରହିବ। ତେବେ କହୁଛି, ଏକ ପ୍ରତିକ୍ରିୟାରେ SO4 2 and Ba2+ ପ୍ରତିକ୍ରିୟା ହେତୁ BaSO4 ଧଳା ଅବକ୍ଷେପଣ ଉତ୍ପନ୍ନ ହୁଏ। ଧଳା ଅବକ୍ଷେପ ଉତ୍ପନ୍ନ ହେଉଛି, ହେଲା। ତ କେଉଁ ରଙ୍ଗ ଦେଖାଉଛି? ଧଳା ଅବକ୍ଷେପ ହେଉଛି। ଏଇଟା ମଧ୍ୟ ମନେ ରଖିବ, BaSO4 କେଉଁ ଅବକ୍ଷେପ ଦେଖାଉଛି? ଧଳା ଅବକ୍ଷେପ। ତାହେଲେ ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଅବକ୍ଷେପଣ ଉତ୍ପନ୍ନ ହୁଏ, ତାକୁ ଅବକ୍ଷେପଣ ପ୍ରତିକ୍ରିୟା ବୋଲି କୁହାଯାଉଛି। ତ ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଅବକ୍ଷେପଣ ସୃଷ୍ଟି ହେଉଛି, ତାକୁ କ'ଣ କୁହାଯାଉଛି? ଅବକ୍ଷେପଣ ପ୍ରତିକ୍ରିୟା ବୋଲି କୁହାଯାଉଛି। ବୁଝିପାରିଲ? ପ୍ରଥମେ କ'ଣ ପଢ଼ିଲେ ପିଲେ? ସଂଶ୍ଳେଷଣ, ଦେନ୍ ବିଘଟନ, ଦେନ୍ ବିସ୍ଥାପନ, ଦେନ୍ ଦ୍ୱୈତ ବିସ୍ଥାପନ। ଟିକେ ମୁଁ ଏଗେନ୍ କହିଦେଉଛି, ସଂଶ୍ଳେଷଣ ପ୍ରତିକ୍ରିୟା ପିଲେ କ'ଣ ହେଉଛି ନା, ଆମର ଉତ୍ପାଦ ସଂଖ୍ୟା ଦୁଇ ବା ଅଧିକ ଥିବ, ଏ ପ୍ରତିକାରକ ସଂଖ୍ୟା ଦୁଇ ବା ଅଧିକ ଥିବ, କିନ୍ତୁ ଆମର ଉତ୍ପାଦ କ'ଣ ଥିବ? ଗୋଟେ ସୃଷ୍ଟି ହେଉଥିବ, ସେଇଟା କହେ ଆମେ ବିଘଟନ, ଏ ସଂଶ୍ଳେଷଣ। କିନ୍ତୁ ବିଘଟନ ପ୍ରତିକ୍ରିୟା କ'ଣ ହେଉଛି ପିଲେ ନା, ବିଘଟନ ପ୍ରତିକ୍ରିୟାରେ ଆମ ପ୍ରତିକାରକ ଗୋଟେ ଥିବ, କିନ୍ତୁ ଉତ୍ପାଦ ସଂଖ୍ୟା କ'ଣ ଥିବାର ଅଛି? ଡିଫରେଣ୍ଟ ଥିବାର ଅଛି। ଆଉ ସଂଶ୍ଳେଷଣ ପ୍ରତିକ୍ରିୟାରେ କ'ଣ କହୁଛି? ବିସ୍ଥାପନ ପ୍ରତିକ୍ରିୟାରେ, ଠିକ୍ ତ? ହଁ, ବିସ୍ଥାପନ ପ୍ରତିକ୍ରିୟା କ'ଣ ହେଉଛି ପିଲେ? ଗୋଟେ ମୌଳିକ ଆଉ ଗୋଟେ ମୌଳିକ କ'ଣ ଅବକ୍ଷେପିତ ହେଉଛି, ହେଲା। ଗୋଟେ ମୌଳିକ ଆଉ ଗୋଟେ ମୌଳିକ କ'ଣ ହେଉଛି ପିଲେ? ଅବକ୍ଷେପିତ ହେଉଛି, ତାକୁ ବିସ୍ଥାପନ ବୋଲେ। ଦ୍ୱୈତ ବିସ୍ଥାପନ କ'ଣ କହୁଛି? ଇକ୍ୱାଲ୍ ଆୟନ ବିନିମୟ ହେଉଛି, ଯେଉଁଟାକି ଆମେ ପିଲେ ଜେନେରାଲ ରିଆକ୍ସନ୍ ଆମେ କହିପାରିବା। ଏଠି ମୁଁ ତମକୁ ଦେଖାଇ ଦେଉଛି ଜେନେରାଲ ରିଆକ୍ସନ୍। ଏଠି ତ ଲେଖିଲେ ଦେଖାଯିବନି, ଏଇଟା ଲେଖୁଛି, ହେଲା, ଏଇଟା ଲେଖିଦେଉଛି, ସ୍ପେସ୍ ଅଛି। ଦେଖ, ଏ ଫାଷ୍ଟ କ'ଣ କହିଲେ ପିଲେ ତମର କ'ଣ ଅଛି ତମର? ସଂଶ୍ଳେଷଣ ପ୍ରତିକ୍ରିୟା। ସଂଶ୍ଳେଷଣ ପ୍ରତିକ୍ରିୟା କ'ଣ କହିଲି? A plus B give rise to C। ଇଏ ତମର ସଂଶ୍ଳେଷଣ ହେଲା, ତ ଲେଖୁନି ପୁରା ସଂଶ୍ଳେଷଣ ପ୍ରତିକ୍ରିୟା। ଦେନ୍ ତମର ଥିଲା କ'ଣ ପିଲେ? ବିଘଟନ ପ୍ରତିକ୍ରିୟା। ବିଘଟନ ପ୍ରତିକ୍ରିୟା କ'ଣ ହେଉଛି? A give rise to B plus C। ଏ ତମର ବିଘଟନ ପ୍ରତିକ୍ରିୟା, ବୁଝିପାରିଲ? ଦେନ୍ ତା ବୋଧେ କ'ଣ ହେଲା ପିଲେ? ବିସ୍ଥାପନ ପ୍ରତିକ୍ରିୟା। ବିସ୍ଥାପନ ପ୍ରତିକ୍ରିୟା କ'ଣ ହେଲା? ତ ଏ ପ୍ଲସ୍ ବି ସି ଲେଖିଲେ, ହେଲା। ତ ଗିଭ୍ ରାଇଜ୍ ଟୁ କ'ଣ ଦେଉଛି? ଏ ବି ପ୍ଲସ୍ ସି। ଏଇଟା କ'ଣ ହେଲା? ଏ କୁ ବି ଯେତେବେଳେ ବଣ୍ଡ ଫର୍ମେସନ୍ କଲା, ସିଟା କ'ଣ ହେଲା? ଅଲଗା ହେଲା। ଇଏ ତୁମର ବିସ୍ଥାପନ ପ୍ରତିକ୍ରିୟା। ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା ପିଲେ କ'ଣ? A B plus C D give rise to, ତ ଏ କୁ କ'ଣ କଲା? ସି ନେଲା, ବି କୁ ଡି ଗଲା। ତ ଏ କୁ ସି ଗଲା ପ୍ଲସ୍ ବି କୁ ଡି ଗଲା, ହେଲା। ତ ଏମିତି କହିପାରିବେନି ଯେ ପିଲେ ସାର୍, ଏଇଟା କ'ଣ ଆମକୁ ଏ କୁ ଡି ଯିବନି ହେବ। ତ ଏ କୁ ଡି ନେଇପାରିବ, ଦେନ୍ ବି କୁ କ'ଣ କରିବ? ସି ନେଇପାରିବ। ଇଏ ମଧ୍ୟ ଏକ୍ଜାମ୍ପଲ୍ ହେଲା। ତମ ଜେନେରାଲ ରିଆକ୍ସନ୍ ତମକୁ ବୁଝିଦେଲେ, ହେଲା। ତ ଆଶା କରୁଛି ପୁରା କ୍ଲାରିଫିକେସନ୍ ହେଇଥିବ ଯେ ବିଘଟନ କ'ଣ, ସଂଶ୍ଳେଷଣ କ'ଣ, ବିସ୍ଥାପନ କ'ଣ, ଦ୍ୱୈତ ବିସ୍ଥାପନ କ'ଣ, ବୁଝିପାରିଲ? ଦେଖ, ହଳଦିଆ ଏଇଟା ଟିକେ ଆଗରୁ ପଡ଼ିଲେ ତ PbNO3, lead nitrate। ତ କାହା ଥିଲେ ରିଆକ୍ସନ୍ କରୁଛି ପିଲେ? ପଟାସିୟମ୍ ଆୟୋଡାଇଡ୍ ଥିଲେ ରିଆକ୍ସନ୍ କରୁଛି। ତ କ'ଣ ଦେଉଛି? PbI2 plus 2KNO3, ଯେଉଁଟାକି ଏକ୍ୱିୟସ୍ ସଲ୍ୟୁସନ୍ରେ। ତ ଏଇଟା କେଉଁ ରଙ୍ଗ ଦେଖାଉଛି ପିଲେ ତମକୁ? ହଳଦିଆ ଅବକ୍ଷେପିତ ହେଉଛି। ଏଇଟା ମନେ ରଖିବ, ହେଲା। ତା ହେଲେ ପିଲେ ଜାରଣ ବିଜାରଣ କ'ଣ ହେଲା? ଜାରଣ ବିଜାରଣ। ଜାରଣ ପିଲେ କ'ଣ? ଯିଏ ଅକ୍ସିଜେନ୍ ଗ୍ରହଣ କରୁଛି, ମାନେ ଯିଏ ଅକ୍ସିଜେନକୁ ନିଜେ ଗ୍ରହଣ କରୁଛି, ତାକୁ କ'ଣ କହିବା ପିଲେ? ଜାରଣ। ବିଜାରଣ କ'ଣ ପିଲେ? ଯିଏ ଅକ୍ସିଜେନକୁ ତ୍ୟାଗ କରୁଛି। ତ ମୁଁ ଏଠି ଲେଖିଦେଉଛି ପିଲେ, ଜାରଣ ମିନ୍ସ ପିଲେ କ'ଣ? ଅକ୍ସିଜେନକୁ ଗ୍ରହଣ କରିବା ମିନ୍ସ ମୁଁ ଉପରକୁ ଦେଇଦେଲି, ହେଲା।
ଅକ୍ସିଜେନ୍ ଗ୍ରହଣ କରୁଛି ମିନ୍ସ ଅକ୍ସିଜେନକୁ ଉପରେ ଦେଲି, କିନ୍ତୁ ହାଇଡ୍ରୋଜେନ୍ କ'ଣ କରୁଥିବ? ଇଏ ତ୍ୟାଗ କରୁଥିବ। ହେଲା, ଅକ୍ସିଜେନ୍ ଗ୍ରହଣ କରୁଥିବ, ହାଇଡ୍ରୋଜେନ୍ କ'ଣ କରୁଥିବ? ଏଇଟା ତ୍ୟାଗ କରୁଥିବ। ଜାରଣ, ଅକ୍ସିଡେସନ୍ ଯେଉଁଟା କହିବା ହେଲା ଇଂଲିଶରେ oxidation. Oxidation means addition of oxygen. ହେଲା, ଆଡ଼ିସନ୍ ଅଫ୍ ଅକ୍ସିଜେନ୍। ଆଉ ବିଜାରଣକୁ ଇଂଲିଶରେ କ'ଣ କହୁଛି? Reduction, addition of hydrogen. ତ ବିଜାରଣ କ'ଣ କହୁଛି ପିଲେ? ବିଜାରଣ କ'ଣ ଅଛି ଯେ ଅକ୍ସିଜେନକୁ ହାଇଡ୍ରୋଜେନକୁ ଗ୍ରହଣ କରିଛି, କିନ୍ତୁ ଅକ୍ସିଜେନ କ'ଣ କରିଛି? ସେ ତ୍ୟାଗ କରିଛି। ହେଲା, ତ ମନେ ରଖ ପିଲେ, ଇଂଲିଶରେ ମନେ ରଖ, ଜାରଣକୁ ଅକ୍ସିଡେସନ୍ ଓ ୱାର୍ଡ଼ ଲାଗିଛି, ତ ଅକ୍ସିଜେନ କ'ଣ କରିବ? ଦେନ୍ ରିଡକ୍ସନ୍ ଯେଉଁଟାକି ବିଜାରଣ, ତ ସେ କ'ଣ ହେବ? ତା ଅଲ୍ଟାଟା ହେବ, ମାନେ ହାଇଡ୍ରୋଜେନ ଗ୍ରହଣ କରିବ କିନ୍ତୁ ଅକ୍ସିଜେନ କ'ଣ କରିବ? ତ୍ୟାଗ କରିବ। ବୁଝିପାରିଲେ? ଜାରଣ ବିଜାରଣ କନଫ୍ୟୁଜିଂ ହେବନି। ତ ଇଂଲିଶ ମନେ ରଖ ପିଲେ, ଜାରଣକୁ କୁହାହେଉଛି ଅକ୍ସିଡେସନ୍। ଯେହେତୁ କ'ଣ ଅକ୍ସିଡେସନ୍ରେ ଫାଷ୍ଟ ଲେଟର୍ ଆମ ଓ ରହୁଛି, ତ ଅକ୍ସିଜେନକୁ ଗ୍ରହଣ କରିବା ଜାରଣ। ଜାରଣ ମିନ୍ସ ଯିଏ ଅକ୍ସିଜେନକୁ ଗ୍ରହଣ କଲା। ଯିଏ ଅକ୍ସିଜେନ ଗ୍ରହଣ କରିଛି ସେ କ'ଣ କରିବ ପିଲେ? ହାଇଡ୍ରୋଜେନ ତ କମ୍ପଲସରି ତ୍ୟାଗ କରିବ। ବିଜାରଣ ମିନ୍ସ କ'ଣ ପିଲେ? ଯିଏ ହାଇଡ୍ରୋଜେନ ଗ୍ରହଣ କରୁଛି, ତ ଅକ୍ସିଜେନକୁ ସେ କମ୍ପଲସରି ତ୍ୟାଗ କରିବ, ତାକୁ କ'ଣ କହିବା? ବିଜାରଣ। ହେଲା, ସେଇଟା ସେ କହିଛି ଯେ ରାସାୟନିକ ପ୍ରତିକ୍ରିୟା ସମୟରେ ଯଦି ଏକ ପଦାର୍ଥ ଅମ୍ଳଜାନ ଲାଭ କରେ, ମାନେ ନିଜ ଆଡ଼କୁ ଗ୍ରହଣ କରେ, ତେବେ ପଦାର୍ଥଟି ଜାରିତ ହେଲା ବୋଲି କୁହାଯିବ। ସିମିଲାର, ଯେଉଁ ପଦାର୍ଥ ରାସାୟନିକ ପ୍ରତିକ୍ରିୟାରେ ଅମ୍ଳଜାନ ହରାଏ, ତାକୁ କ'ଣ କୁହା? ବିଜାରିତ ହେଲା ବୋଲି କୁହାଯିବ। ହେଲା, ଜାରିତ ବିଜାରିତ ବା ଜାରଣ ବିଜାରଣ। ଯିଏ ଅମ୍ଳଜାନ ଗ୍ରହଣ କରେ ତାକୁ କୁହା ଜାରିତ ହେଲା ବୋଲି କୁହାହେଉଛି। ଯିଏ ଅମ୍ଳଜାନ ହରାଏ ତାକୁ କ'ଣ କୁହା? ବିଜାରିତ ହେଲା ବୋଲି କୁହାହେଉଛି। ଯିଏ ଅମ୍ଳଜାନ ନିଜ ଆଡ଼ୁ ଗ୍ରହଣ କରୁଛି ତାକୁ ଜାରିତ ହେଲା ବୋଲି କୁହାହେଉଛି। ଯିଏ ଅମ୍ଳଜାନ କ'ଣ ମାନେ ଯିଏ ତ୍ୟାଗ କରୁଛି ତାକୁ କ'ଣ କୁହା? ବିଜାରିତ ହେଲା ବୋଲି କୁହାହେଉଛି। ତ ଏଇଟା ମୁଁ ତୁମକୁ ଦେଖେଇ ଦେଉଛି। ହେଲା, ତ କପର ଅକ୍ସିଜେନ୍ ଯେତେବେଳେ ରିଆକ୍ସନ୍ କଲା, ସେ କ'ଣ ଦେଲା ପିଲେ? କପର ଅକ୍ସାଇଡ଼ ଦେଲା। ଏଇଟା କ'ଣ ହେଲା? ଜାରଣ ଘଟିଲା। ହେଲା, କ'ଣ କଲା ନା କପରଟା କ'ଣ କଲା? ଅକ୍ସିଜେନକୁ ଗ୍ରହଣ କଲା। କ'ଣ କଲା? କପରଟା ଅକ୍ସିଜେନ ଗ୍ରହଣ କଲା। ତ ଏଇଟା କପରଟା କ'ଣ ହେଲା? ଜାରଣ ବା ଜାରିତ ହେଲା, ଜାରିତ ହେଲା। ତ ବିଜାରଣ କ'ଣ ଦେଖିବା। ଦେଖ, COO plus H2O। ତ କପର ପାଖରେ ଅଲରେଡ଼ି କ'ଣ ଅଛି ପିଲେ? ଅକ୍ସିଜେନ୍ ପ୍ରେଜେଣ୍ଟ ଅଛି। ଇଏ କ'ଣ କଲା? ତ୍ୟାଗ କଲା। ତ କପରଟା ଅକ୍ସିଜେନ୍ କ'ଣ କଲା? ତ୍ୟାଗ କଲା। ତ କ'ଣ ଦେଲା? H2O ହେଲା, ମାନେ H2 ପାଖରେ ଓ ଯାଇ ଲାଗିଲା। ତ ଏଇଟା କପରଟା କ'ଣ ହେଉଛି ପିଲେ? କପର ଅକ୍ସାଇଡ଼ ହେଉଛି ତୁମର ବିଜାରଣ। ବୁଝିପାରିଲ? ବୁଝିପାରିଲ ତ? କପର ପାଖରେ ଅକ୍ସିଜେନ୍ ଥିଲା, ସିଏ କ'ଣ କଲା? ମାଇ ମୋତେ ଅକ୍ସିଜେନ୍ ଦରକାର ନାହିଁ, ମୁଁ ମୋର ଇଣ୍ଡିପେଣ୍ଡେଣ୍ଟ ହେଇ ରହିବାକୁ ଇଚ୍ଛା କରୁଛି। ସେ କ'ଣ କଲା? ହାଇଡ୍ରୋଜେନକୁ ଅକ୍ସିଜେନ୍ ଦେଇଦେଲା। ତ ଏଇଟା କପର ଅକ୍ସାଇଡ଼ଟା କ'ଣ ହେଲା ପିଲେ? ବିଜାରଣ। ତ ଜାରଣ କିଏ କଲା ପିଲେ? H2 ହେଉଛି ତୁମର ଏଇଟା କ'ଣ ଜାରଣ କହିପାରିବ। ଯେହେତୁ କ'ଣ H2ଟା ତୁମର ଯେଉଁଟା କ'ଣ H2 ତୁମର ଯେଉଁଟାକି ଅକ୍ସିଜେନ୍ ଗ୍ରହଣ କଲା, ତ H2 ଏଇଟା କ'ଣ ହେଲା? ଜାରଣ ହେଲା। COUଟା କ'ଣ ହେଲା? ବିଜାରିତ ହେଲା। ବୁଝିପାରିଲ? ଅକ୍ସିଜେନ୍ ଯିଏ ଗ୍ରହଣ କରୁଛି ସେ ସବୁବେଳେ ଜାରିତ ହେଲା ବୋଲି କୁହାହେଉଛି। ଯିଏ ହାଇଡ୍ରୋଜେନ୍ ଗ୍ରହଣ କରୁଛି ତାକୁ କ'ଣ କହିବା ଆମେ? ବିଜାରଣ ବୋଲି କୁହାଯାଉଛି। ମାନେ ଯିଏ ଅକ୍ସିଜେନ୍ ଛାଡ଼ୁଛି, ତ୍ୟାଗ କରୁଛି, ତାକୁ କ'ଣ କହିବା? ବିଜାରଣ ବୋଲି କୁହାଯାଉଛି। ହେଲା, ତ ଡେଫିନେସନ୍ ଜାରଣ ବିଜାରଣ ପ୍ରତିକ୍ରିୟା କାହାକୁ କୁହାଯାଉଛି ତ ମୁଁ ଲେଖିଦେଇଛି। ହେଲା, କୌଣସି ରାସାୟନିକ ପ୍ରତିକ୍ରିୟା ସମୟରେ ଗୋଟିଏ ପ୍ରତିକାରକ ଜାରିତ ହେଲା ବେଳେ ଅନ୍ୟ ପ୍ରତିକାରକଟି ବିଜାରିତ ହୁଏ। ସଙ୍ଗେ ସଙ୍ଗେ ଇଏ ଯେତେବେଳେ ଜାରିତ ହେବ ଗୋଟେ ପ୍ରତିକାରକ, ଆଉ ଗୋଟେ ପ୍ରତିକାରକ କ'ଣ ସେଟା ବିଜାରିତ ହେଇଯିବାର ଅଛି, ତାକୁ କ'ଣ କହିବା? ଜାରଣ ବିଜାରଣ ପ୍ରତିକ୍ରିୟା ବୋଲି କହିବା। ସିମିଲାରଲି, ଯେଉଁ ରାସାୟନିକ ପ୍ରତିକ୍ରିୟା ସମୟରେ ଅମ୍ଳଜାନ ଗ୍ରହଣ କରେ କିମ୍ବା ହାଇଡ୍ରୋଜେନ୍ ହରାଏ, ସେ ପଦାର୍ଥ କ'ଣ କଲେ? ବିଜାରଣ ପଦାର୍ଥ ଜାରିତ ହେଲା ବୋଲି କହିବା, ତାକୁ କ'ଣ କହିବା? ଜାରଣ ବୋଲି କହିବା। ଜାରଣ ମିନ୍ସ କ'ଣ? ଯିଏ ଅମ୍ଳଜାନ ଗ୍ରହଣ କରେ ହାଇଡ୍ରୋଜେନ୍ ତ୍ୟାଗ କରେ, ତାକୁ କ'ଣ ଜାରଣ କହିବା। ଯିଏ ହାଇଡ୍ରୋଜେନ୍ ଗ୍ରହଣ କରେ ଆଉ ଅମ୍ଳଜାନ କ'ଣ, ଯିଏ ହାଇଡ୍ରୋଜେନ୍ ଗ୍ରହଣ କରେ ଅମ୍ଳଜାନ ତ୍ୟାଗ କରେ, ତାକୁ କହିବା ବିଜାରଣ। ଯିଏ ହାଇଡ୍ରୋଜେନ୍ ମାନେ ଯିଏ ଅକ୍ସିଜେନ୍ ଗ୍ରହଣ କରେ ହାଇଡ୍ରୋଜେନ୍ ତ୍ୟାଗ କରେ, ତାକୁ କ'ଣ କହିବା? ଜାରଣ ବୋଲି କହିବା। ଆଉ ଜାରଣ ବିଜାରଣ ଯଦି ଏଟ୍ ଏ ଟାଇମ୍ରେ ହେଉଛି, ମାନେ ଜାରିତ ହେଉଛି ବିଜାରିତ ହେଉଛି, ଦୁଇ କ୍ଷେତ୍ର ଯଦି ସେମ୍ ଟାଇମ୍ ହେଉଛି, ତାକୁ କ'ଣ କହିବା? ଜାରଣ ବିଜାରଣ ପ୍ରତିକ୍ରିୟା ବୋଲି କହିପାରିବା। ଯେଉଁଟାକି ଏକ୍ଜାମ୍ପଲ୍ ମୋର ଏସବୁ ହେଲା। ଏଠି ବିଜାରଣ ବୋଲି କୁହାଯାଉଛି। ଦେଖ, MnO2 ଏଇଟା କ'ଣ ପିଲା ଆମର ଜାରିତ ପ୍ରତିକ୍ରିୟା। କାରଣ ତ ଏଠି କ'ଣ ହେଉଛି ପିଲେ? ଦେଖ, ଆମର ଯେଉଁ ମ୍ୟାଗ୍ନେସିୟମଟା ମାଙ୍ଗାନିଜ୍ଟା ଅକ୍ସିଜେନ୍ ଗ୍ରହଣ କରିଛି। ତ ଇଏ ଗ୍ରହଣ କରିଛି, ଇଏ କ'ଣ କଲା? ମୁଁ ଇଣ୍ଡିପେଣ୍ଡେଣ୍ଟ ହେଇଛି ରେ ଭାଇ, ମୋତେ ଅକ୍ସିଜେନ୍ ଦରକାର ନାହିଁ। ଇଏ କାହାକୁ ଦେଇଦେଲା ପିଲେ? MnO2ଟା ହେଉଛି ଏଇଟା କ'ଣ ଆମର କ'ଣ ହେଉଛି? ଜାରଣ ହେଉଛି ନା ବିଜାରଣ ହେଉଛି? ଅଲରେଡ଼ି ଇଏ କ'ଣ ତା ପାଖରେ ଜାରଣ ଅଛି, ଇଏକୁ ଅକ୍ସିଜେନ୍ ତ୍ୟାଗ କରୁଛି। ଅକ୍ସିଜେନ୍ ତ୍ୟାଗ କରିଦେଲା ମିନ୍ସ କ'ଣ? MnO2ଟା କ'ଣ ହେଲା ପିଲେ? ବିଜାରଣ ହେଲା। ତ MnO2ଟା କ'ଣ ହେଲା ପିଲେ? ଏଠି ବିଜାରଣ। କ'ଣ ହେଲା? ବିଜାରଣ। କାହିଁକି ହେଲା ପିଲେ? କାରଣ MnO2 ମାନେ ଅକ୍ସିଜେନ୍ ତା ପାଖରେ ଅଲରେଡ଼ି ଅଛି। ସିଏ କ'ଣ କରୁଛି? ତ୍ୟାଗ କରିଛି। କାହାକୁ ତ୍ୟାଗ କରିଦେଲା ପିଲେ? H2କୁ ହେଲା। H2କୁ ତ୍ୟାଗ କରିଦେଲା। ଯେହେତୁ କ'ଣ ଏମ୍ଏନ୍ଟା ଅକ୍ସିଜେନ୍ ତ୍ୟାଗ କରିଦେଲା, ସେ ପାଇଁ MnO2ଟା କ'ଣ ହେଲା? ଏଇଟା ବିଜାରଣ ହେଲା। ଆଉ ହାଇଡ୍ରୋଜେନ୍ ଏଇଟା କ'ଣ ହେଲା? H H H2 ଏଇଟା କ'ଣ ହେଲା? ଏଇଟା ଜାରଣ ହେଲା। ଜାରଣ ବିଜାରଣ ମଧ୍ୟ ପ୍ରତିକ୍ରିୟା କହିପାରିବ ହେଲା, ଏଟ୍ ଏ ଟାଇମ୍ରେ ହେଉଛି, ବୁଝିପାରିଲ? ଦେନ୍ ତୁମ ଲାଷ୍ଟ ହେଉଛି ତୁମର ମୋଷ୍ଟଲି ଇମ୍ପୋର୍ଟାଣ୍ଟ ପିଲା, ଏଇଟା ତୁମର ସଂକ୍ଷାରଣ ଅବସ୍ଥା ଆଉ ରହଣୀୟ ଅବସ୍ଥା ହେଲା। ସଂକ୍ଷାରଣ ମିନ୍ସ ଯେଉଁଟାକି କଳଙ୍କି ଲାଗିବା, ଲୁହାରେ କଳଙ୍କି ଲାଗିବା, ଏଇଟା ସଂକ୍ଷାରଣ ଅବସ୍ଥା। ଏଇ ତୁମର ପରୀକ୍ଷାର କନଫର୍ମ ପିଲେ 4 ମାର୍କ କ୍ୱେଶ୍ଚନ୍ ପଚାରିବେ, ସଂକ୍ଷାରଣ ଆଉ ରହଣୀୟ ଅବସ୍ଥା ହେଲା। ସଡ଼ା ଅବସ୍ଥା ବା ରେନ୍ସିଡିଟି ପରୀକ୍ଷା କନଫର୍ମ ପଚାରେ। ତ କ'ଣ କହିଛି? ଯେତେବେଳେ ଏକ ଧାତୁ ଚାରିପାଖରେ ଥିବା ଜଳୀୟ ବାଷ୍ପ, ଅମ୍ଳ ଇତ୍ୟାଦି ସହ ରାସାୟନିକ ପ୍ରତିକ୍ରିୟା କରେ, ସେତେବେଳେ ଧାତୁର ଉପର ଭାଗ କ୍ଷୟ ହୋଇଥାଏ। ଏହାକୁ ସଂକ୍ଷାରଣ ବା କ୍ଷୟପ୍ରାପ୍ତ କୁହାଯାଏ। ତ ସଂକ୍ଷାରଣ କେନେ କେମିତି ସୃଷ୍ଟି ହେଉଛି ପିଲେ? କଳଙ୍କି କେମିତି ଲାଗୁଛି? ସପୋଜ କିଛି ଲୁହା ଅଛି ପିଲେ, ଆମେ ରଖୁଛେ ପାଖରେ, ସେ ଲୁହାଟା କ'ଣ କରିବା? ଆମେ ବାହାରେ ମାସେ ଖଣ୍ଡେ ପକାଇଦେବା ହେଲା। ତ ବାୟୁମଣ୍ଡଳର ଧୂଳିକଣା ଅଛି, ବାୟୁମଣ୍ଡଳ ଧୂଳିକଣା ସେ ଲୁହା ପାଖରେ ଆସି କ'ଣ ଯେଉଁଟାକି ଆବରଣ ସୃଷ୍ଟି କରିବେ। ଏବେ ତୁମେମାନେ ଦେଖିଥିବ ପିଲେ, ଗୋଟେ ଘର ସପୋଜ ମାସେ ଯାଇ ବନ୍ଦ ହେଇଅଛି, ଦେଖିଥିବ ଯେତେବେଳେ ଘର କବାଟଟା ଖୋଲିବ, ସବୁ କ'ଣ ହେଇଯାଇଥିବ? ତୁମ ବୁଡ଼ିଆଣି ଯେଉଁଟାକି ଜାଲ ବିଛାଇ ଦେଇଥିବ ହେଲା। ବୁଡ଼ିଆଣି ଗୁଡ଼ିକ କ'ଣ ହେଇଥିବ? ପୁରା ଜାଲ ବିଛାରି, ମାନେ ଚାରିଆଡ଼େ କ'ଣ ଜାଲ ଗୁଡ଼ିକ ପ୍ରସାର ଦେଇଥିବ। ଆଉ ଯେତେବେଳେ ଆଗେନ୍ କବାଟଟା ଖୋଲିବ, କିଛି କ'ଣ ଯେଉଁଟାକି ବିଭିନ୍ନ ପ୍ରକାର ଯେଉଁଟାକି ବାସ୍ନା, ସ୍ମେଲିଂ ହେବ ନାହିଁ, କାରଣ ମାସେ ହେଲା କବାଟଟା ବନ୍ଦ ହେଇଅଛି ନା। ସିମିଲାରଲି ଆମେ ଯେତେବେଳେ ଗୋଟେ ଲୁହାକୁ ବାୟୁର ଉପସ୍ଥିତିରେ ଆମେ ପକାଇଦେବା, ବାୟୁର ଉପସ୍ଥିତିରେ କ'ଣ ହେବ? ବାହାରେ ଯେହେତୁ ଧୂଳିକଣା ଗୁଡ଼ିକ ଯେଉଁଟା କ'ଣ ଭାସମାନ ଅବସ୍ଥାରେ ଘୁରି ବୁଲୁଛନ୍ତି, ସେଇ ଧୂଳିକଣା ଗୁଡ଼ିକ କ'ଣ ଏ ଯେଉଁ ଲୁହା ଉପରେ ଯେଉଁଟାକି ଷ୍ଟିକ୍ ସଦୃଶ ଯେଉଁଟାକି ଲାଗି ରହିଯିବେ, ଯାହାଫଳରେ କ'ଣ ଦେଖାଯିବ? ମାସେ ପରେ ଦେଖିବ ସେ ଯେଉଁ ଲୁହା ଗୁଡ଼ିକ ଯେଉଁ କ୍ଲିନ୍ ମାନେ ଚିକଣ ଦେଉଥିଲା, ସେଇଟା କ'ଣ ହେଇଯିବ? ପୁରା ଜାଙ୍ଗ ଜାଙ୍ଗ ସଦୃଶ, ମାନେ ଜଙ୍କ ଟାଇପ୍ ଯେଉଁଟାକି ସଦୃଶ ଦେଖାଯିବ। ସେଇଟାକୁ କୁହାଯାଉଛି ପିଲେ କ'ଣ? କରିଜନ ବା ସଂକ୍ଷାରଣ ବୋଲି କୁହାଯାଉଛି। ଯେତେବେଳେ ଧାତୁ ଚାରିପାଖେ ଥିବା ଜଳୀୟ ବାଷ୍ପ, ଅମ୍ଳ ଇତ୍ୟାଦି ସହ ରାସାୟନିକ ପ୍ରତିକ୍ରିୟା କରେ, ସେତେବେଳେ ଧାତୁର ଉପର ଭାଗ କ୍ଷୟ ହୋଇଯାଇଥାଏ। ମାନେ ଯେଉଁ ଉପର ଭାଗ ଯେଉଁ କ୍ଲିନ୍ ଥିଲା, ସେ ଉପର ଭାଗ କ'ଣ ଆସ୍ତେ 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 ବାୟୁମଣ୍ଡଳର କ'ଣ ଚାପରେ ବା ବାୟୁମଣ୍ଡଳ ଧୂଳିକଣାରେ ଆସ୍ତେ ଆସ୍ତେ କ'ଣ ଲୁହା ଗୁଡ଼ିକ କ୍ଷୟ ହେଇଯିବ। ଯେତେବେଳେ ଜାଙ୍ଗ ଲୁହା ଗୁଡ଼ିକ ପୁରା ଜାଙ୍ଗ ହେଇଯିବ ପିଲେ, ଦେଖିବ ନା ସେ ଆଉ ସେ ଲୁହା ଗୁଡ଼ିକ କ'ଣ ପୁରା ଷ୍ଟ୍ରଙ୍ଗ ଆସିବନି ହେଲା, ଘର ଯଦି ପକେଇବ। ସେଥିପାଇଁ କୁହାଯାଉଛି କ'ଣ ଲୁହା ଗୁଡ଼ିକୁ ପୁରା ଠିକ୍ ଭାବରେ ଯତ୍ନବାନ ସହିତ ରଖିବାର ଅଛି। ଏକ୍ଜାମ୍ପଲ୍ କ'ଣ ଦେଇପାରିବେ ପିଲେ? 2 Ag plus O2 give rise to Ag2O ହେଲା। ତ ଏଇଟା ହାଫ୍ ଲେଖିବାର ଅଛି ପିଲେ, ଏଇଟା ଦେଇନି ହେଲା, half O2। Similarly, Ag2O plus 2H2S give rise to AgS, 2AgS plus 2H2O। ଏଇଟା ଗୋଟେ ଏକ୍ଜାମ୍ପଲ୍ ହେଲା। ଏତିକି ଲେଖିବ ସଂକ୍ଷାରଣରେ। ଦେନ୍ ଆଉ ଗୋଟେ ଏକ୍ଜାମ୍ପଲ୍, ତମ୍ବା ବାୟୁ ସଂସ୍ପର୍ଶରେ ଆସିଲେ ବାୟୁ ଥିବା ଅମ୍ଳଜାନ ଜଳ ବାଷ୍ପ ସହ ପ୍ରତିକ୍ରିୟା କରେ, ଏକ ସବୁଜ ଆସ୍ତରଣ ସୃଷ୍ଟି କରେ। ଏଇଟା ମଧ୍ୟ କେଉଁ ଆସ୍ତରଣ, କେଉଁ କଲର୍ ଦେଖାଉଛି ବୋଲେ ଏଇଟା ମନେ ରଖିବ, ସବୁଜ। ତମ୍ବା ଯେତେବେଳେ ବାୟୁ ସଂସ୍ପର୍ଶରେ ଆସିବ, ମାନେ ଅମ୍ଳଜାନ ଆଉ ୱାଟର ଆଉ କ'ଣ କାର୍ବନ ଡାଇଅକ୍ସାଇଡ଼ର ସଂସ୍ପର୍ଶ ଯେତେବେଳେ ଆସିବ, ସେ ତୁମ କେଉଁ ରଙ୍ଗ ସୃଷ୍ଟି କରିବ ପିଲେ? ସବୁଜ ରଙ୍ଗ ଯେଉଁଟାକି ସୃଷ୍ଟି କରିବ, ସବୁଜ ରଙ୍ଗ ଯେଉଁଟାକି ଲେୟାର ସୃଷ୍ଟି କରିବ। ତ କ'ଣ ଦେବ? କପର ହାଇଡ୍ରୋକ୍ସାଇଡ଼ ଆଉ କପର କାର୍ବୋନେଟ୍। ତ କପର କାର୍ବୋନେଟ୍ର ରଙ୍ଗଟା କ'ଣ ହେଇଯାଉଛି ପିଲେ? ଏଇଠି କପର କାର୍ବୋନେଟ୍ର ରଙ୍ଗ ହେଉଛି ପିଲେ କ'ଣ? ସବୁଜ ହେଇଯାଉଛି। ଏଇଟା ମଧ୍ୟ ମନେ ରଖିବେ, ଇମ୍ପୋର୍ଟାଣ୍ଟ। ତ ଏଇଟା ଲେଖିବ, ସଂକ୍ଷାରଣ ଅବସ୍ଥା ଟିପ୍ପଣୀ କଲେ ଏତିକି ସବୁ ଲେଖିବାର ଅଛି। ଦୁଇଟା ଇକ୍ୱେସନ୍ ଦେବ, ଦେନ୍ ଏସବୁ ଜିନିଷ ଗୁଡ଼ିକ ଲେଖିବ କହିଲେ ତୁମକୁ ଫୁଲ୍ ଫୁଲ୍ ମାର୍କ ଦେବ। ଦେନ୍ ସଢ଼ିଆ ଅବସ୍ଥା, ପଚା ସଢ଼ା ଅବସ୍ଥା ପିଲେ ହେଲା। ତେଲ ବା ଚର୍ବି ଜାତୀୟ ଖାଦ୍ୟ ସଂସ୍ପର୍ଶରେ ଆସି ପୁରୁଣା ହେଲେ ସେଗୁଡ଼ିକ ଜାରିତ ହୋଇଯାଆନ୍ତି, ଫଳରେ ସେଗୁଡ଼ିକ ସ୍ୱାଦ ଗନ୍ଧ ବଦଳିଯାଏ। ଏହାକୁ ସଢ଼ା ଅବସ୍ଥା ବୋଲି କୁହାଯାଉଛି ହେଲା। ଦେଖିଥିବ ପିଲେ, ସଢ଼ା ଅବସ୍ଥା କ'ଣ ପିଲେ? ସପୋଜ ତୁମ ଖାଦ୍ୟ ଗୁଡ଼ିକ, ସପୋଜ ତୁମେ ଗୋଟେ ହୋଟେଲ ଯାଇଛ ପିଲେ ହେଲା, ଗୋଟେ ଷ୍ଟୋରି କହିବି ହେଲା ଏଇଟା ଗୋଟେ। ସପୋଜ ତୁମେ ହୋଟେଲ ଯାଇଛ ପିଲେ, ସେ ହୋଟେଲରେ କ'ଣ ହେଉଛି? ସବୁବେଳେ ବାସି ଜିନିଷ ଗୋଟେ ଖାଇବା ଦିଆଯାଉଛି ହେଲା। ସପୋଜ ଆଜି ତୁମର ଛଣାଛଣି ହେଇଛି, ଲୋକମାନେ ଖାଇବାକୁ ଯାଇଛନ୍ତି, କିଛି ବହୁତ ଜିନିଷ ଏଇନେ ସବୁ ଜିନିଷ ସରିଯାଉଛି ନା। କିଛି କିଛି ହୋଟେଲ ମଧ୍ୟ ଥିବ, ଜିନିଷ ଗୁଡ଼ିକ ବଳକା ଥାଉଛି ହେଲା। ସେ ଜିନିଷ ଗୁଡ଼ିକ କ'ଣ କରନ୍ତି ସେମାନେ? ନିଜେ ତ ଖାଇବେନି ହେଲା, ସେମାନେ କ'ଣ କରନ୍ତି? ଏଇନେ ଷ୍ଟକ୍ ମାଲ ଗୋଟେ ରଖିଥିବେ। ଯେତେବେଳେ ତା ବାଦ ଦିନ ଆସିବେ, ସେ ଷ୍ଟକ୍ ମାଲ ଗୁଡ଼ିକ କ'ଣ କରିବେ? ପ୍ରଥମେ ପୁରା କଡ଼େଇରେ ତେଲ ଗରମ କରିବେ, ପୁରା ଗରମ କରି କ'ଣ କରିବେ ସେମାନେ? ପୁରା ଟକର ମକର ଟକର ମକର କରି ଯେଉଁଟା କ'ଣ ଫୁଟେଇବେ। ଫୁଟେଇ କ'ଣ କରିବେ? ପୁରା ଯେଉଁଟା କ'ଣ ମାନେ ଯିଏ ଯେତେବେଳେ ଖାଇବ କହିବ ପୁରା ଗରମ ଗରମ ଯେଉଁଟାକି ବାହାରିଛି ହେଲା, ସେ ଟାଇପ୍ର ଯେଉଁଟା କ'ଣ ତୁମକୁ ଲାଗିବ ଖାଇଲା ସମୟରେ। କିନ୍ତୁ ଯେତେବେଳେ ସେ ଜିନିଷଟା ଖାଇ ଯାଇଥିବ, 2-3 ଦିନ ଖାଦ୍ୟ ପରେ ଖାଇ ଆସିଥିବ, ଘରକୁ ଆସିଲା ପରେ କ'ଣ ହେବ? ତୁମର ଜୀର୍ଣ୍ଣ ହେବନି। ଲାଷ୍ଟ କ'ଣ ତୁମେ ଖାଲି ଲାଟ୍ରିନ୍ ଯିବ ହେଲା। ତ ସେଇଟା କୁହାଯାଉଛି ସଢ଼ା ଅବସ୍ଥା ହେଲା, ପଚା ସଢ଼ା ଅବସ୍ଥା ପୁରା ଥିବ। ଆଉ କେତେ କେତେ ଜିନିଷ ଗୁଡ଼ିକ ପୁରା ଯେତେବେଳେ ଗୋଟେ କୁକୁର ମରିଯାଉଛି, ମରିଗଲା ବା ଦେଖିବ ବିଲେ ଗୋଟେ ଜାଗା ଯେତେବେଳେ ପକାଇ ଦେଇଥିବ, ଗୋଟେ 2 ଦିନ 3 ଦିନ ପରେ ଛଡ଼ା, 3 ଦିନ ପରେ ଦେଖିବ ସେ ସ୍ଥାନରେ କିଛି ସୁଗନ୍ଧ ବାହାରିବ ହେଲା, ମାନେ ପୁରା ବ୍ୟୁଟିଫୁଲ୍ ସ୍ମେଲ୍ ଗୁଡ଼ିକ ଯେଉଁଟାକି ବାହାରିବ, ଯେଉଁଟାକି ସେ ସ୍ମେଲ୍ ଗୁଡ଼ିକ ଆମକୁ ପୁରା ଆନନ୍ଦ ଦେଉଥିବ ହେଲା। ସେଇ ଟାଇପ୍ର ବାସ୍ନା ଗୁଡ଼ିକ, ସେଇଟା କହିବା ଆମେ କ'ଣ? ରାନ୍ସିଡ଼ିଟି ହେଲା, ଯେଉଁଟାକି ବାୟୁର ଉପସ୍ଥିତିରେ ଆସୁଛି। ବାୟୁମଣ୍ଡଳ ଉପସ୍ଥିତି ଯେହେତୁ କ'ଣ ପୁରା ପଚି ସଢ଼ି ଯାଉଛି, ସେଇଟା କହିବା ଆମେ କ'ଣ? ପଚି ସଢ଼ି ଗଲେ ସେଇଟା ପୁରା ବାସ୍ନା ଯେଉଁଟାକି ବାହାରିବ, ସେଇଟା କୁହାଯାଉଛି ସଢ଼ା ଅବସ୍ଥା ହେଲା। ତ ଯେଉଁ ପଦାର୍ଥ ଗୁଡ଼ିକ ଜାରଣକୁ ପ୍ରତିରୋଧ କରନ୍ତି, ତାକୁ କ'ଣ କହିବା? ପ୍ରତିଜାରକ ବୋଲି କୁହାଯାଉଛି। ଯିଏ ଜାରଣକୁ ପ୍ରତିରୋଧ କରେ, ତାକୁ କ'ଣ କହିବା? ପ୍ରତିଜାରକ। ଆଉ ଗୋଟେ ପିଲା ମନେ ରଖିବ, ଚିପ୍ସ ଭିତରେ ଆମେ ଯେଉଁ ଦେଖିଥିବ କୁରକୁରି, କୁରକୁରିରେ କୁରକୁରି କମ୍ ଥିବ କିନ୍ତୁ ଫୁଲିକି ବେଶୀ ଥିବ ହେଲା। ପକେଟ୍ ଯାକ କ'ଣ କରାହେଉଛି, ବେଶୀ ପୁରା ଫୁଲିକି ଥିବ, ମାନେ ଯେତେବେଳେ ଝାଙ୍କିବ ପୁରା ହେଭି ଅଛି କହିବ, କିନ୍ତୁ ଯେତେବେଳେ ଫିଟେଇବ ଖାଲି ଗ୍ୟାସ୍ ଯାହା ବାହାରିବ ହେଲା, ମାନେ ପୁରା ଗ୍ୟାସ୍ ରଖାହେଉଛି। ତ ଚିପ୍ସ କଳରେ ପିଲେ କେଉଁ ଗ୍ୟାସ୍ ରଖାହେଉଛି? ଆମର ନାଇଟ୍ରୋଜେନ୍ ଗ୍ୟାସ୍ ଗୁଡ଼ିକ ପ୍ୟାକେଜ୍ କରାଯାଉଛି, ତାକୁ ପୁରା ଫୁଲା ହେଇଯାଉଛି ହେଲା। ଯିଏ ଭାବିବ କ'ଣ ପୁରା ପ୍ୟାକେଜ୍ ଫୁଲ ଅଛି, ଆରାମରେ 10 ଟଙ୍କା ନିଅ ଦିଅ, ଦେଖିଲା ଖୋଲିଲାରୁ କମ୍ ଥିବ। ବେଶୀ କେଉଁଟା କମ୍ ଥିବ କୁରକୁରେ ପିଲେ? ଆମେ ଖାଇଥିବା ପିଲା ସବୁ ଲେସ୍ କୁରକୁରେ ଖାଇଥିବା, ଜରିଟା ପୁରା ଫୁଲ ହେଇଥିବ ହେଲା, ଫୁଲ୍ ହେଇଥିବ କିନ୍ତୁ କୁରକୁରି କିଛି ନଥିବ, ପାଞ୍ଚ ଛଅଟା ଖଣ୍ଡେ ଥିବ ହେଲା। ସେଇଟା କେଉଁ ଗ୍ୟାସ୍ ବ୍ୟବହାର କରାଯାଉଛି? ନାଇଟ୍ରୋଜେନ୍ ଗ୍ୟାସ୍ ହେଲା। ତ ଚିପ୍ସ ପ୍ୟାକେଟ୍ରେ କେଉଁ ଗ୍ୟାସ୍ ଯେଉଁଟା ବ୍ୟବହାର କରାଯାଉଛି? ନାଇଟ୍ରୋଜେନ୍ ଗ୍ୟାସ୍ ଭର୍ତ୍ତି କରି ରଖାଯାଉଛି ହେଲା, ଜାରଣକୁ ପ୍ରତିରୋଧ କରିବା ପାଇଁ। ଖାଦ୍ୟ ପଦାର୍ଥକୁ ବାୟୁରୋଧ ପାତ୍ର ରଖି ଜାରଣ ପ୍ରତିକ୍ରିୟାକୁ ମନ୍ଥର କରାଯାଇପାରିବ। ତ ଖାଦ୍ୟ ପଦାର୍ଥ କେଉଁ ପାତ୍ର ରଖି ଆମେ? ବାୟୁରୋଧୀ, ମାନେ ଯେଉଁଟାକି ବାୟୁକୁ ରୋଧ କରୁଥିବ ହେଲା, ନଷ୍ଟ ହେବନି ଯେଉଁ ପାତ୍ର ରଖିଲେ, ସେଇଟା କ'ଣ କରାହେଉଛି? ତାକୁ ପବିତ୍ର ମନ୍ଥର କରିବା ହେଲା। ଇଏ ଥିଲା ତୁମ ଯେଉଁଟା କ'ଣ କମ୍ପ୍ଲିଟଲି ରାସାୟନିକ ପ୍ରତିକ୍ରିୟା ସମୀକରଣ ହେଲା। ଆଶା କରୁଛି ପୁରା ଭିଡ଼ିଓଟି ସମସ୍ତଙ୍କୁ ବହୁତ ଭଲ ଲାଗିଥିବ ଆଉ ବୁଝିଥିବ ମଧ୍ୟ। ଯଦି ବି କିଛି ଡାଉଟ୍ ରୁହେ, ଦେନ୍ ପଚାରିପାରିବ ହେଲା କମେଣ୍ଟ ସେକ୍ସନରେ। ନହେଲେ ଆମ ଟେଲିଗ୍ରାମ ଚ୍ୟାନେଲ୍ ଯେଉଁମାନେ ବି ଜଏନ୍ କରିନ, ନେକ୍ସଟ ପସ୍ ବିଦ୍ୟାଗ୍ରାମ ଟେକ୍ନିକାଲ୍ ଚ୍ୟାନେଲ୍, ଯେଉଁଟାକି ଅଲରେଡ଼ି ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଥାଉଛି, ଡେସ୍କ୍ରିପସନ୍ ଲିଙ୍କ୍ କ୍ଲିକ୍ କର, ଦେନ୍ ସେଇଠି ଯାଇ ପହଞ୍ଚ ହେଲା। ତ ପୁରା କନଫର୍ମ ଯାହା ଡାଉଟ୍ ଥିବ ମୋତେ ପର୍ସନାଲ୍ ପଚାରିପାରିବ ହେଲା। ତ thank you for everyone.